ନମସ୍କାର। କ୍ୟାମେରା କହରେ ମୁଁ ଅଶୋକ ମହାନ୍ତି ଆଜି ଜଣେ ବିରାଟ ଲୋକଙ୍କୁ ଆପଣଙ୍କ ପାଖକୁ ଆଣିଛି। ଆପଣ ଭାବୁଥିବେ ବିରାଟ ଲୋକମାନେ କ'ଣ ବୀରାପାନ କି? ସାର୍ଙ୍କ ଚେହେରା ଦେଖନ୍ତୁ, ପୁରା ବୀରାପାନ ଭଳିଆ। ଆପଣ ଭାବନ୍ତି ବୀରାପାନ। ସେ କେଡ଼େ ବଡ଼ ଅଫିସର ଥିଲେ ଜାଣିଛନ୍ତି? ଦୂରଦର୍ଶନର ଜଣେ ଡାଇରେକ୍ଟର ଥିଲେ, ସମ୍ବଲପୁରରେ ଡାଇରେକ୍ଟର ଥିଲେ ଦୂରଦର୍ଶନରେ। ଏବଂ ସାର୍ ଯେତେ ଗୀତ ଗାଇଛନ୍ତି ସମ୍ବଲପୁରୀ ଭାଷାରେ, ଆପଣଙ୍କୁ କହିଲେ ବି ସେ କଥା କହୁଥିଲେ ସରିବନି, ଆଉ ସେ ମାନେ ଗୀତ ସରିବନି, ଚାଲିଥିବ। ତେଣୁ ମୁଁ ଆଉ ଏତେ ଆଉ କହିବା ଦରକାର ନାହିଁ। ସାର୍ ତାଙ୍କ ଜୀବନରେ କେମିତି କ'ଣ ସବୁ ଉନ୍ନତି କରିଛନ୍ତି ଆଜି ପର୍ଯ୍ୟନ୍ତ, ସେ ସବୁ କହିବେ ତାଙ୍କ ମୁହଁରୁ, ଆମେ ଶୁଣିବା। କ୍ୟାମେରା କହିରେ ଆପଣଙ୍କୁ ସ୍ୱାଗତ, ନମସ୍କାର। ଆପଣଙ୍କର ପିଲାବେଳ କେଉଁଠି ଜନ୍ମ ହୋଇଥିଲେ, ଆପଣଙ୍କର ବାପା ମା, ଭାଇ ଭଉଣୀ, ତାଙ୍କ ବିଷୟରେ ଟିକେ ଆମକୁ ଟିକେ, ଆମ ଦର୍ଶକକୁ ଟିକେ ସମ୍ୟକ ଧାରଣା ଦିଅନ୍ତୁ।
ସମ୍ବଲପୁରର ଇଷ୍ଟଦେବୀ ସମଲେଶ୍ୱରୀ ମାତାଙ୍କ ନିକଟସ୍ଥ ବଡ଼ବଜାରରେ ମୋର ଜନ୍ମ। ମୋ ମା ସତ୍ୟଭାମା ଦେବୀ, ବାପା ଜମିଦାର ବୀର ଅଭିମନ୍ୟୁ। ମୋର ଦୁଇଟା ଭଉଣୀ, ବଡ଼ ଭଉଣୀ ବସନ୍ତୀ ଆଉ ମଝିଆ ଭଉଣୀ ୟଶୋବନ୍ତୀ। ମୁଁ ସବୁଠୁ ସାନ ଭାଇ। ଆଉ ମୋର ଜଣେ ମାମୁଁ ଥିଲେ, ଯିଏକି ଡକ୍ଟର ଝସକେତନ ସାହୁ। ସେ ପରେ ପରେ ଓଡ଼ିଶା କ୍ୟାବିନେଟ୍ର ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର ହେଇକରି।
କଂଗ୍ରେସ ସମୟରେ ଝସକେତନ ସାହୁ ମିନିଷ୍ଟର ବିଷୟରେ ଆପଣ, ମିନିଷ୍ଟର ଯେଉଁ ଥିଲେ ତାଙ୍କ ବିଷୟରେ ଆପଣମାନେ ନିଶ୍ଚୟ ଜାଣିଥିବେ। ତାଙ୍କର ଭଣଜା ହେଉଛନ୍ତି ନରୋତ୍ତମ ସାହୁ। କୁହନ୍ତୁ।
ମୁଁ ମା ସମଲେଶ୍ୱରୀଙ୍କର କୃପାରୁ ପ୍ରଥମେ ମୋର ଆଉ ମୋ ମାମୁଁ ଝସକେତନ ସାହୁଙ୍କର ନିର୍ଦ୍ଦେଶ କ୍ରମେ ପ୍ରଥମେ ଜଣେ ସ୍ପୋର୍ଟସମ୍ୟାନ୍ ହେଲି, ସୁଇମର। ସୁଇମିଂରେ ବହୁତ ଭଲ ରେକର୍ଡ଼ କଲି। ମୋ ମାମୁଁ ମଧ୍ୟ ସେ ଷ୍ଟେଟ୍ ଚାମ୍ପିଅନ୍ ସୁଇମିଂରେ। ଆଉ ତାଙ୍କର ସାନ ଭାଇ ମକରଧ୍ୱଜ ସାହୁ, ସେ ଇଣ୍ଡିଆନ୍ ରେକର୍ଡ଼ ରଖିଲା 75 କିଲୋମିଟର୍ସ, ମୁର୍ଶିଦାବାଦରୁ କାଲକାଟା ପହଁରି କରି ଇଣ୍ଡିଆନ୍ ରେକର୍ଡ଼ ରଖିଥିଲା। ଆଉ ସେ ମୋତେ ବି ଟ୍ରେନ୍ କଲେ ପ୍ରଥମେ ପ୍ରଥମେ ସୁଇମିଂରେ, ମୁଁ ବି ନାଁ କଲି। କିନ୍ତୁ ପରେ ପରେ ମୋ ମାମୁଁ କହିଲେ, "You are better in music than in sports." ତେଣୁ ସ୍ପୋର୍ଟସ୍ ଛାଡ଼ି ଦେଇକରି ମ୍ୟୁଜିକ୍କୁ ଆ।
ଆପଣ ଜନ୍ମ କେବେ ହେଲେ କହିନାହାନ୍ତି ଆପଣ ଆଗେ।
ଆଜ୍ଞା, କହିଦେବେ। ମୋର ଜନ୍ମ 1943 ମସିହା ଅକ୍ଟୋବର ମାସ 28 ତାରିଖ, ଦୀପାବଳି ଦିନ। ମୁଁ
ତାମାନେ ସାର୍ଙ୍କୁ 81 ବର୍ଷ ହେଇଗଲା।
81।
81। କୁହନ୍ତୁ।
ହଁ, ମୁଁ ସେଇଠୁ ସ୍ପୋର୍ଟସ୍ ଛାଡ଼ି ମ୍ୟୁଜିକ୍କୁ ଆସିଲି। ମ୍ୟୁଜିକ୍ରେ ମୁଁ ଆସ୍ତେ ଆସ୍ତେ
ଆପଣ ସେତେବେଳେ ବୟସ କେତେ ହେଇଥିଲା?
ମୁଁ ମ୍ୟୁଜିକ୍କୁ ଆସିଲା ବେଳକୁ ମ୍ୟୁଜିକ୍ରୁ ଆସିଯାଇଥିଲି, କିନ୍ତୁ ମ୍ୟାଟ୍ରିକ୍ ବେଳକୁ ମୁଁ ସ୍ପୋର୍ଟସ୍ ଛାଡ଼ିଲି। ଆଉ ମ୍ୟାଟ୍ରିକ୍ରୁ 1959ରୁ ମୁଁ ଗୀତ ଗାଇବା ଆରମ୍ଭ କଲି ଏବଂ ଗୀତରେ ନାଁ କଲି। ସବୁଥିରୁ ମୋର ପ୍ରଥମ ଗୀତ ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚନାରେ ବିଶ୍ୱ ଦେଖ ମଧୁମୟ, ଗଙ୍ଗାଧର ଜୟନ୍ତୀରେ GM କଲେଜରେ 1959 ମସିହାରେ ମୁଁ ଗାଇଥିଲି। ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ତ ମୋର ପ୍ରଥମ ନୁହେଁ, ଗଙ୍ଗାଧର ମେହେରକୁ ଆସିଲେ ଓଡ଼ିଆରେ କବିତାରେ ଗାଇବାର ହେଲେ ପ୍ରଥମ। ବାକି ଆଗରୁ ତ ମୁଁ ଫିଲ୍ମ ଗୀତ ଗାଉଥିଲି।
ମାନେ ହିନ୍ଦୀ ସିନେମା ଗୀତ?
ହିନ୍ଦୀ ସିନେମା ଗୀତ ଗାଉଥିଲି। ସେଇଥିରୁ ହେଉଛି कौन आया मेरे मन के द्वारे, पायल की झनकार लिए, कौन आया।
आँख न जाने दिल पहचाने, आँख न जाने दिल पहचाने, सूरतिया ओ कैसी, याद करूं तो याद न आए, मूर्तियाँ ओ कैसी। पागल मनुआ सोच में बैठा, सपनों के संसार लिए, कौन आया मेरे मन के द्वारे, पायल की झनकार लिए। ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀ ପଢ଼ୁଥିଲି, ସେତେବେଳେ ଗାଉଥିଲି। ଏଇ ଗୀତ ମୁଁ ଗାଇଲି। ମୋର ଜଣେ ଟିଚର୍ ଥିଲେ ବୁଦ୍ଧଦେବ ପଣ୍ଡା। ବୁଦ୍ଧଦେବ ପଣ୍ଡା ବୋଲି ଯେଉଁ ଥିଲେ, ସେ ଏତେ ସଙ୍ଗୀତର ପ୍ରିୟ ଯେ ମୋତେ ୟଙ୍ଗ ମନ୍ନା ଡେ ବୋଲି କହିଲେ, ଏତେ ସୁନ୍ଦର ଭାବରେ ମନ୍ନା ଡେର ଗୀତ ଗାଉଛ ଆଉ ତୁମେ ନିଶ୍ଚୟ ଗୋଟେ ବଡ଼ ସିଙ୍ଗର ହେବ, ମୋର ଏଇଟା ଇଚ୍ଛା, ସବୁ ତୁମେ ବମ୍ବେରେ ଯାଇକି ସେଟଲ୍ କର, ପ୍ଲେବ୍ୟାକ୍ ସିଙ୍ଗର ବି ହେଇପାରିବ। ତ
ସାର୍, ସେ ସ୍କୁଲ ନାଁଟା କହିଲେନି ତ।
ସେଇ ସ୍କୁଲ ହେଉଛି ଟାଉନ୍ ହାଇସ୍କୁଲ, ସମ୍ବଲପୁର।
ସେଇଠି ପଢ଼ୁଥିଲେ?
ପଢ଼ୁଥିଲି।
ଛୋଟବେଳୁ?
ଛୋଟବେଳେ।
ଏକରୁ ପୁରା ଏକରୁ ପଢ଼ିଲେ?
ନାଇଁ। ଏକରୁ ମୁଁ ମୋ ନିଜ ଗ୍ରାମ ସାହସପୁରର ଚାଟଶାଳୀରେ ପଢ଼ୁଥିଲି। ତାପରେ ବଡ଼ବଜାରର ଇଏରେ ୟୁପି ଇଏ ପଢ଼ିଲି, ବରଗାଁର ଇଏ ଯେଉଁଟା ଆମର ମଡ଼େଲ ଭିଲେଜ, ଆମର ଏକ୍ସ MP Sriballabh ପାଣିଙ୍କର ଗାଁ, ଯିଏ ମୋର କ୍ଲାସମେଟ୍, ସେଇ ସମୟରେ ସେଇଠି ୟୁପିଏସ୍ରେ ଗାଉଥିଲି। ସେଇଠୁ ମୁଁ ସପ୍ତମ ଶ୍ରେଣୀରେ ଆସିଲି ଟାଉନ୍ ହାଇସ୍କୁଲକୁ।
ସେଇଠି ତାପରେ ଗୀତ ଗାଇବା
ଗୀତ ଗାଇବା ଆରମ୍ଭ କଲି। ସେଇଠୁ ସେ ଯେଉଁ ଗୀତ ଆରମ୍ଭ ହେଲା, ଆଉ ମୋର ଏଇଟା ତ କ୍ଲାସିକାଲ ବେସ୍ରେ ଗଲା। ତା ଆଗରୁ ମୁଁ ଗାଉଥିଲି ଯେଉଁଥିରେ କି ବୈଜୟନ୍ତୀମାଲା ଇଏ କରୁଥିଲେ ଇଏ ଫିଲ୍ମ ମାନଙ୍କରେ ଆମର आजा रे परदेसी, मैं तो कब से तेरे द्वार, ये मनवा हो गया पंच निहार, आजा रे परदेसी, ମଧୁମତୀର ଗୀତ।
ଏମିତି ଯେଉଁ ଗୀତ ଗାଉଥିଲେ, ସେ ଗୀତ ଗାଉ ଗାଉ ଆପଣ କଲେଜ ପଳେଇଲେ। କୋଉଠି କଲେଜରେ ପଢ଼ୁଥିଲେ ଆପଣ?
ଗଙ୍ଗାଧର ମେହେର କଲେଜ।
ଗଙ୍ଗାଧର ମେହେର କଲେଜ। ଆପଣ ଆର୍ଟ୍ସ ନା ସାଇନ୍ସ ନା କମର୍ସ, କ'ଣ ପଢ଼ିଲେ?
ମୁଁ ସାଇନ୍ସ ପଢ଼ିଲି।
ଆପଣଙ୍କ ସବଜେକ୍ଟ କ'ଣ ଥିଲା?
ମୋର ଥିଲା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏବଂ ମୋର ଫୋର୍ଥ ଏଡ଼ିସନାଲ୍ ଥିଲା ବାୟୋଲୋଜି, ବୋଟନି, ଜୁଲୋଜି।
ଆପଣ ମେଡ଼ିକାଲ ଲାଇନରେ ବାୟୋଲୋଜି ନ ଯାଇକି କେମିତି ଆର୍ଟ ଲାଇନରେ ପଳେଇଲେ?
ନ ଯାଇକରି ମୋର କହିଲେ, ସେତେବେଳେ କ'ଣ ହେଇଥିଲା ନା, ଡକ୍ଟରମାନଙ୍କୁ କେହି ପଚାରୁନଥିଲେ 1959ରେ। ସେତେବେଳେ ଇଞ୍ଜିନିୟରମାନଙ୍କର ପ୍ରଭାବ ଏତେ ବେଶୀ ଥିଲା ଯେ ମୁଁ ଆଉ ଇଞ୍ଜିନିୟରିଂ କଲେଜରେ ଯାଇକି ପଢ଼ିଲି, ଯେଉଁଥିରେ କି ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ନେଉଥିଲେ ବୁର୍ଲା ଇଏରେ, ଆଉ ମେଡ଼ିକାଲ କଲେଜରେ ଥାର୍ଡ଼ କ୍ଲାସ୍, ଯିଏ ଯାହା ପାସ୍ କରିଛି ତାକୁ ଦେଉଥିଲେ। କାରଣ ପ୍ରଥମ ମେଡ଼ିକାଲ କଲେଜ ସେଇଟା ହେଇଥିଲା ଆମର ବୁର୍ଲା, ହୀରାକୁଦ।
ତାମାନେ ଆପଣ କେଉଁଠି ପଢ଼ିଲେ? ବୁର୍ଲା?
ବୁର୍ଲା ଇଞ୍ଜିନିୟରିଂ କଲେଜରେ। ତ ମୁଁ ଦେଖିଲି ଆଉ ସେତେବେଳେ ଯେ ମୁଁ ଯେହେତୁ ଫାର୍ଷ୍ଟ କ୍ଲାସ୍ରେ ଆଉ ମାର୍କ ଧରିକି ଆସିଛି।
ସବଜେକ୍ଟ କ'ଣ ରଖିଥିଲେ?
ସବଜେକ୍ଟ ମୋର ଥିଲା ଇଲେକ୍ଟ୍ରିକାଲ। ପ୍ରଥମ ତ 2 ବର୍ଷ ତ ରହିବ କମନ୍, ତାପରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ।
ଆପଣ ଦେଖନ୍ତୁ ଭାଗ୍ୟ କେମିତି ନିଏ। ସାର୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିକି ଜଣେ ଇଞ୍ଜିନିୟର ହେଇପାରିଥାନ୍ତେ, କିନ୍ତୁ ତାଙ୍କୁ ଭଗବାନଙ୍କର ବରାଦ ଅଛି, ସେ ପୁରା କଳା ଲାଇନ୍। କେମିତି ଆପଣ ସେ
କେମିତି ଚେଞ୍ଜ କଲି? ସେ ସମୟରେ ମୋର ଫ୍ରେଣ୍ଡସ୍ ୟୁନିୟନରେ କିଛି ମ୍ୟୁଜିକ୍ କମ୍ପିଟିସନ୍ ହେଲା। ସେ ମ୍ୟୁଜିକ୍ କମ୍ପିଟିସନ୍ରେ ମୁଁ ଫାଷ୍ଟ ହେଇଗଲି। ଫାଷ୍ଟ ହେଲି, ମୋତେ ମ୍ୟୁଜିସିଆନ୍ ହିସାବରେ ଲୋକ ଯେତେବେଳେ କହିଲି, ତାପରେ ମୁଁ ଇଞ୍ଜିନିୟରିଂ କଲେ, କହିଲେ ସାଲା ହତୋଡ଼ା ଛାପ, ମୁଁ ଆଉ ଏଠି ରହିବି ନାହିଁ, ମୁଁ ଯିବି ଆର୍ଟ ଲାଇନ୍କୁ ବୋଲିକି ଛାଡ଼ି ଦେଇକି ପଳେଇ ଆସିଲି।
ମାନେ କ'ଣ ଡିସକଣ୍ଟିନ୍ୟୁ କରିଦେଲେ ପାଠଟାକୁ?
ଡିସକଣ୍ଟିନ୍ୟୁ କରିଦେଲି 2 ବର୍ଷ ପରେ। ଆଉ ପଳେଇ ଆସିଲି। ମୋର ପୁଣି BSc ପଢ଼ିଲି, LLB ପଢ଼ିଲି, BEd ପଢ଼ିଲି, ମ୍ୟୁଜିକ୍ରେ ସଙ୍ଗୀତ ବିଶାରଦ କଲି।
ବିଏସସି କଲେ? ବିଏସସି କଲେ?
ହଁ, ତାପରେ ଏଲ୍ ତାପରେ MSc ବି କଲି, କିନ୍ତୁ ପାର୍ଟ ୱାନ୍ଟା ପରୀକ୍ଷା ଦେଇଥିଲି, ପାର୍ଟ ଟୁଟା ଦେଇପାରିଲିନି।
LLB କଲେ। ତାପରେ LLB?
ସେତେବେଳେ LLBଟା ସାଙ୍ଗ ହେଇ ପଢ଼ୁଥିଲି, LLBଟା ପରୀକ୍ଷା ଦେଇଦେଲି।
ଲାଇସେନ୍ସ ନେଇନାହାନ୍ତି ଆଉ?
ଲାଇସେନ୍ସ ବି ନେଇଗଲି।
ଓକିଲାତି ଲାଇସେନ୍ସ ନେଇଥିଲେ?
ନେଇକରି ସମ୍ବଲପୁର ଆମର ଇଏ ସିଭିଲ କୋର୍ଟରେ ପ୍ରାକ୍ଟିସ୍ କଲି 2 ବର୍ଷ। ହଁ, ତାପରେ ସେଠୁ ଆଡଭୋକେଟ୍।
ମାନେ ଆଡଭୋକେଟ୍ କାମ ବି ସାର୍ କରୁଛନ୍ତି?
ତାପରେ କ'ଣ ହେଲା, ସେଠୁ ଦେଖିଲି ଯେ ଆଡ଼ଭୋକେଟ୍ ହେଲା ମିଛ କହିବାକୁ ପଡ଼ୁଛି, ମୁଁ ଆଉ ଏଠି କହିବି ନାହିଁ। ତାପରେ କ'ଣ କଲି, ମୋତେ ସେଣ୍ଟ୍ରାଲ ସ୍କୁଲରୁ ମିଳିଗଲା ଟିଚରସିପ୍, ମ୍ୟାଥମେଟିକ୍ସ ଟିଚର। ଛାଡ଼ି ଦେଇକି ମ୍ୟାଥମେଟିକ୍ସ ଟିଚର ରହିଲି 7 ଇୟର୍ସ। ଆଉ ସେଠି ଯେଉଁ ମ୍ୟାଥମେଟିକ୍ସ ଟିଚର Sambalpur central school.
କେଉଁ ସ୍କୁଲରେ ସାର୍ ରହିଲେ? Sambalpur Central School, Government of ଇଣ୍ଡିଆରେ ଆପଣ ରହିଲେ?
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରହିଲି।
7 ବର୍ଷ ଚାକିରି କଲେ।
ଆଉ ସମ୍ବଲପୁର ସେଣ୍ଟ୍ରାଲ ସ୍କୁଲ ହେଉଛି ଓଡ଼ିଶାର ପ୍ରଥମ ସେଣ୍ଟ୍ରାଲ ସ୍କୁଲ। ହଁ।
କିନ୍ତୁ ଗୋଟେ କଥା ମୁଁ ଏଠି ଆପଣଙ୍କୁ କହିବି, ଆପଣ ବୋଧେ ଭୁଲିଗଲେ, ଆପଣ ମିଲିଟାରୀ ଯାଇଥିଲେ କି, ମୁଁ ଯାହା ଶୁଣିଛି?
ହଁ। ମିଲିଟାରୀ କ'ଣ ହେଲା, 1962ରେ ଯେତେବେଳେ ମୁଁ ଇଞ୍ଜିନିୟରିଂ ପଢ଼ୁଥିଲି, 61 62 ସେକେଣ୍ଡ ଇୟର୍ ପଢ଼ୁଥିଲି, ସେତେବେଳେ କିଛିଟା ଆମର ଆସିଲେ ମିଲିଟାରୀ ପର୍ସନାଲ।
କେବେ ଗଲେ ପୁଣି?
ସେ ଜାଗାରେ ଖୋଜିଲେ ଯେ କିଛି ଗୋଟେ ଆମେ ନେବା, ସେ ୱାର୍ ତ ଆରମ୍ଭ ହେଇଯାଇଥିଲା, ଆମେ ଏଇଠି କିଏ ଫିଟ୍ ଅଛି।
କେଉଁ ୱାର୍?
ଆମର ଚାଇନା ଇଣ୍ଡିଆ। ତ ସେତେବେଳେ କିଏ ଅଛି, ଆମେ ଷ୍ଟୁଡେଣ୍ଟମାନଙ୍କ ଭିତରେ କିଛି ନେବା ଆଉ ଶିଖେ। ତାପରେ ଦେଖିଲି ଯେ ମୁଁ ଏକ୍ସରସାଇଜ୍ ଫେକ୍ସରସାଇଜ୍ କରି ଷ୍ଟ୍ରଙ୍ଗ ଥାଏ ଆଖାଡ଼ାରେ, ସେ ମୋତେ ସିଲେକ୍ଟ କଲେ ଆଉ ଟ୍ରେନିଂ ଦେଲେ। ସେ ଟ୍ରେନିଂ ଦେଲେ ଯେ ଏତେ ଭୟଙ୍କର ଟ୍ରେନିଂ, ସେଇଟା ମୋ ମା ବାପା ଜାଣିନାହାନ୍ତି, ନହେଲେ ତ ମନା କରିବେ। ମୁଁ ଇଞ୍ଜିନିୟରିଂ କରିବା ଯେତେବେଳେ ସରିଯାଏ କ୍ଲାସ୍, ତାପରେ ସେମାନେ ମୋତେ ସେ ସନ୍ଧ୍ୟା ପର୍ଯ୍ୟନ୍ତ ହାତ ଗୋଡ଼ରେ ଚାରିଆଡ଼ୁ ରକ୍ତ ବାହାରି ଖାଲି ବୋଲ୍ଡର ଉପରେ ସେମାନେ କ୍ରଲିଂ କରାଉଥିଲେ। ଯେତେବେଳେ ଘରକୁ ଆସେ, କ'ଣ ପଡ଼ି ନାଇଁ, ମୁଁ ଫୁଟବଲ୍ ଖେଳି ଖେଳି ଲାଗିଛି। ମାମୁଁ ମୋର ଜାଣିଥିଲେ ଖାଲି, ନାଇଁ ମାମୁଁ ଠିକ୍ କରି। ମୋ ବାପା ଯେତେବେଳେ କହିଲେ, ଆରେ ଝସି, ତୁ କାହିଁ ଏମିତି ଏମିତି ତାକୁ ଉତ୍କଉଛୁ, ଉଠଉଛୁ? ନାଇଁ ନାଇଁ, ସେ ଶିଖୁଛି ସିନା, ଯିବନି ମିଲିଟାରୀ। ସେ ଶିଖେଇ ଶିଖେଇ ମୋତେ ତେଜପୁରକୁ ପଠେଇଦେଲେ ଲଢ଼ିବା ପାଇଁ।
ପୁରା ୱାର୍କୁ ପଳେଇଲେ?
ୱାର୍କୁ ଗଲେ। ତେଜପୁରରେ ମୁଁ ଦିନେ ଲଢ଼ିଛି, ସଲା ୱିଡ୍ର ହେଇଗଲା, ଚାଇନା ୱିଡ୍ର କରିଦେଲା।
ଓ, ଚାଇନା ୱିଡ୍ର କରିଦେଲା, ଯୁଦ୍ଧ ବନ୍ଦ ହେଇଗଲା।
ହଁ, ବନ୍ଦ ହେଇଗଲା।
ତାପରେ?
ତାପରେ ମୁଁ ପଳେଇ ଆସିଲି। ପଳେଇ ଆସିକିରି ଘରେ ବି କହିଲି ନାହିଁ ମୁଁ ଯାଇଥିଲି ବୋଲି, ମୁଁ ଗୀତ ଗାଇବାକୁ ଯାଇଛି ବୋଲି କହିଲି। ଆଚ୍ଛା, ଯେତେବେଳେ ମୁଁ ଫେରି ଆସିଲି, ମୋତେ ମୋର ଇଏ ଯେଉଁ ଶିଖେଇଥିଲେ କମାଣ୍ଡର, ସେ ମୋତେ କହିଲେ, बेटा, वहाँ जाना, 10 मारना और वापस आना, 10 मारना, 10 मार के मरना। ତ ମୁଁ କହିଲି, नो सर, 10 मारूंगा और वापस आऊँगा।
ବାପା!
ତ କହିଲେ, वाह मेरा शेर बेटा, ପଠେଇଦେଲେ।
ଶେର ବେଟା। ମାନେ ସାର୍ ଦେଖନ୍ତୁ, କେତେ ପ୍ରକାର ଆପଣ ଭାବନ୍ତୁ, ମୁଁ ବୁଝି ଏ କଥା କି ଜାଣିଥିଲେ ଆପଣମାନେ?
ମୋ ମା ବାପା ଜାଣିନାହାନ୍ତି।
ନରୋତ୍ତମ ବାବୁ ମିଲିଟାରୀ ଯାଇଥିଲେ, ବାପା ମା ଜାଣିନାହାନ୍ତି, ଆପଣ ଆଜି ଦର୍ଶକମାନେ ଜାଣିନେଲେ, ଜାଣନ୍ତୁ। ତାପରେ ସାର୍ କୁହନ୍ତୁ, ଏ କଥାଟା ମୁଁ ଆପଣଙ୍କୁ ଆଦାୟ କରିଛି।
ଆଚ୍ଛା,
ତାପରେ ଆପଣ ସେଠି ପାଠ ପଢ଼ିବା ଚାଲିଲା, ଗୀତ ଗାଇବା ଚାଲିଲା।
ହଁ।
ତାପରେ କ'ଣ ଚାଲିଲା, କେମିତି ଗତିପଥ କୁହନ୍ତୁ ଟିକେ।
କୁହ।
ତାପରେ କ'ଣ କଲେ?
ଆଚ୍ଛା, ମୁଁ ସେଇଟା ତ ହେଲା, ପାଠ ପଢ଼ିଲି, MSc ପର୍ଯ୍ୟନ୍ତ ପଢ଼ିଲି, ଗଲି ସବୁ LLB କଲି, ଇଏ କରିକି ପାସ୍ କରିକି ହେଲି ଆଡ଼ଭୋକେଟ୍ କିଛି ନେଲି। ତାପରେ BEd ଯେହେତୁ କରିଦେଲି, ସେଣ୍ଟ୍ରାଲ ସ୍କୁଲରେ ପାଇଗଲି।
ଟିଚର ହେଇଗଲେ।
ହଁ, ଟିଚର ହେଇଗଲି। ସେଇଠୁ ସେହି ଟିଚରସିପ୍ରେ ମୁଁ ଏତେ ଖୁସି ହେଲି ମୁସ୍କିଲ। ଆଉ ସେ ଯେଉଁ ଟିଚର ହେଲି ସେଠି।
ଆପଣ କ'ଣ ବିଷୟ ପଢ଼ଉଥିଲେ sir?
Mathematics and science.
Mathematics and science ପଢ଼ଉଥିଲେ।
ତ ସେତେବେଳେ ମ୍ୟାଥମେଟିକ୍ସ ସାଇନ୍ସ ସବଜେକ୍ଟରେ ମୋର ଟ୍ୟୁସନ୍ ବଡ଼ ବଡ଼, ସେ ଯେତେ ବଡ଼ ବଡ଼ ଲୋକ, ଯେତେ ମିଲ୍ ବାଲା, ଯେତେ ଇଏ ବାଲା, ମାରବାଡ଼ି, ଗୁଜୁରାତି, ମୋତେ ଏତେ ଦେଇକି ଟ୍ୟୁସନ୍ ଦେଲେ, ମୁଁ ବହୁତ ପଇସା ରୋଜଗାର କଲି ସେଠି, ଯାହା ଦରମା ପାଉନଥିଲି। ସେଣ୍ଟ୍ରାଲ ସ୍କୁଲ ସେତେବେଳେ ଥିଲା ଡିଫେନ୍ସ ଅଣ୍ଡରରେ ଥିଲା, ସେତେବେଳେ ଏଜୁକେସନ୍ ଇଏରେ ନଥିଲା, ଡିଫେନ୍ସ ଥିଲା। ତାର ଆମର ଥିଲେ MD mister Venugopal, colonel.
Colonel.
Colonel. ତ ସେ ଦେଖିଲେ, अरे बेटा, तू भी मिलिट्री से आया है, PT भी सिखा यहाँ को। मैं तो मैथमेटिक्स हूँ। नहीं, PT भी सिखाना, तो आर्मी पीपल है ना, लड़कों को PT करा। ସେ ସବୁ କାମ।
ଆପଣ PT teacher ନଥିଲେ?
ନା।
ଆପଣ PT teacher କାମ ବି କଲେ, ମ୍ୟାଥମେଟିକ୍ସ ବି ପଢ଼େଇଲେ, ସାଇନ୍ସ ବି ପଢ଼େଇଲେ।
ହଁ। ସାଇନ୍ସ, ଆଉ ତାପରେ ମଝି ମଝିରେ ସବୁ ପ୍ରକାର ସବୁ ସାଂସ୍କ୍ରିଟ ପର୍ଯ୍ୟନ୍ତ ବି ମୁଁ ପଢ଼ଉଥାଏ। ଯେତେବେଳେ ସେ ସାଂସ୍କ୍ରିଟ ପଣ୍ଡିତ ଚାଲି ଯାଆନ୍ତି, ସେତେବେଳେ ମୁଁ ଜାଣିଥାଏ ମୁଁ ସାଂସ୍କ୍ରିଟରେ ବି ଭଲ। ଆରେ ବେଟା, ସେ ଥିଲେ ମିଥିଳାର ଜଣେ ଥିଲେ ରଘୁନନ୍ଦନ ଝା, अरे ये संस्कृत अच्छा लगता है, फर्स्ट क्लास पढ़ाता है संस्कृत, क्या पढ़ाता है, हैं? अच्छा पढ़ाता है, हैं? ବରଂ ଏକ ଗୁଣୀପୁତ୍ର ନଚ ମୂର୍ଖଂ ଶତାଙ୍ଗପି ଏକ ଚନ୍ଦ୍ରସ୍ତମୋ ହନ୍ତି ନ ଚ ତାରା ଗଣୋ ଅପି। ଏଟାକୁ ମୁଁ ପଢ଼ଉଥାଏ। କହିଲେ, ଆରେ इसका ନଲେଜ ବହୁତ है। ତାପରେ ସଂସ୍କୃତ ବି ମୁଁ ପଢ଼େଇଲି ସେଠି, ଅଲରାଉଣ୍ଡର ଟିଚର ହେଇଗଲି।
ଆପଣ ଟିଚରସିପ୍ କଲାବେଳକୁ, ଛାଡ଼ିଲା ବେଳକୁ ଆପଣ ବୟସ କେତେ ହେଇଥିଲା?
ଖେଲା ସେତେବେଳେ 33 ହେଇଥିଲା ଠିକ୍ ଟିଚରସିପ୍।
ତାମାନେ ଆପଣ ବାହା ହେଲେ କେବେ?
ମୁଁ ବାହା ହେଇଥିଲି 1969ରେ। ସେତେବେଳେ ମୁଁ ଥିଲି ଆଡ଼ଭୋକେଟ୍।
ଓ, ମାନେ ଟିଚର ହେଇନଥିଲେ?
ନା, କିଛି ନାହିଁ।
ଆପଣ ବାହା ହେଲେ କେଉଁଠି?
ମୁଁ କଟକ ମଣି ସାହୁ ଛକରେ ମଣି ସାହୁଙ୍କ ନାତିଣୁ।
ବନ୍ଧୁଗଣ, ଏଇଠି ଏଇଠି ବନ୍ଧୁଗଣ, ଆପଣ ଗୋଟେ କଥା କହୁଛି। ଆପଣ କଟକିଆ ଯିଏ ଆସିଥିବ, କଟକକୁ ଯିଏ ଆସିଥିବ, ଆପଣ କଟକର ଗୋଟେ ସେଣ୍ଟର ଜାଗା ହେଲା ବକ୍ସି ବଜାର ମଣି ସାହୁ ଛକ, ଯେଉଁଠିକି ଓଡ଼ିଶାର ସବୁଠୁ ବଡ଼ ଇଲେକ୍ଟ୍ରିକାଲ ମାର୍କେଟ। ଆଉ ସେ ମଣି ସାହୁ ଯିଏ ହେଉଛନ୍ତି ବଡ଼ ବିଜନେସମ୍ୟାନ୍।
ଜଣେ ବଡ଼ ବିଜନେସମ୍ୟାନ୍।
ତାଙ୍କ ନାଁରେ ହେଇଥିଲା ମଣି ସାହୁ ଛକ। ଆଉ ସେ ଯେଉଁ ମଣି ସାହୁ ଛକ, ଯିଏ ମଣି ସାହୁ ଯିଏ, ତାଙ୍କର ନାତୁଣୀକୁ ନରୋତ୍ତମ ବାବୁଙ୍କର ବାହାଘର ହେଲା। ମୋତେ ଗୋଟେ କଥା କୁହନ୍ତୁ, ଆପଣ ସମ୍ବଲପୁର ପୁଣି କଟକ, ଟିକେ ଆଜ୍ଞା ଯାହା କୁହନ୍ତୁ, ଆପଣ ଟିକେ ଫିଲିଂ ଅଛି, କିନ୍ତୁ କେମିତି ବାହାଘର ହେଲା, କ'ଣ ହେଲା, ମୁଁ କିଛି ମୋତେ ବୁଝେଇଲେ ଟିକେ।
ସେ ସମୟରେ ଏଇଟା ହେଉଛି ମାନେ ଗୋଟେ ସଂଯୋଗ। ସେ ସମୟ ମୋର ଜଣେ ଭେଣେଇ ଡକ୍ଟର ଚିନ୍ତାମଣି ସାହୁ, ସେ ଥିଲେ ଆସିଷ୍ଟାଣ୍ଟ ଡାଇରେକ୍ଟର ଆନିମାଲ ହଜବେଣ୍ଡରୀ, ମଙ୍ଗଳାବାଗରେ କାମ କରୁଥିଲେ। ତ ସେ ବୁଲି ବୁଲିକିରି ଆସିଗଲେ, ମୋର ଶଳା ପାଇଁ ଗୋଟେ ଦରକାର ଝିଅଟେ କହିକି ବୁଲି ବୁଲିକିରି ଆସିଲେ, ମଣି ସାହୁଙ୍କ ପହଞ୍ଚି ଆସିଲେ। ସେମାନେ କହିଲେ, ଆରେ ଆମେ ବି ଚାହୁଁଛୁ ଯେ ଗୋଟେ ଭଲ, ସେତେବେଳେ ମୁଁ ଆଡ଼ଭୋକେଟ୍ ଫର ହେଇଯାଇଥାଏ, କହିଲେ ଆମେ ବି ଚାହୁଁଛୁ ଗୋଟେ ଭଲ ଘର ଆଉ ଭଲ ଇଏ ଆମର ଝିଅ ପାଇଁ। ତ ତାକୁ କହିଲେ, ଦେଖନ୍ତୁ ଆପଣ, ଆପଣ ନିଜେ ଯାଇକରି ଆଗ ଯାଆନ୍ତୁ, ପ୍ରପୋଜ୍ କରନ୍ତୁ ସେଠି ଯେ ଆଉ ତାଙ୍କୁ ଡାକିକି। ସେ ହେଲା ମୋ ମା ବାପା ଆସିଲେ ଏଠି, ଦେଖିଲେ। ହଁ, ମୋ ମା ବାପାଙ୍କର ହେଇଥିଲା ଆମେ ସମସ୍କନ୍ଧ ଜମିଦାର ଲୋକ, ତ ସମସ୍କନ୍ଧ ଗୋଟେ ଇଏ ସମ୍ବନ୍ଧୀ ଚାହୁଁଛୁ, ଯେଉଁଟାକୁ ଆମକୁ ସମ୍ବଲପୁରରେ ମିଳୁନାହିଁ। ଏଠି ମଣି ସାହୁଙ୍କର ନାଁ ଜାଣିଲେ ସାଙ୍ଗେ ସାଙ୍ଗେ ହଁ କହିଦେଲେ, ସାଙ୍ଗେ ସାଙ୍ଗେ ହଁ କହିଦେଲେ, ଆଉ ନୋ ଥିଙ୍କିଂ। ତାପରେ ମୁଁ ଆଉ ଦେଖିବି ନାହିଁ ଝିଅକୁ, ବାହା ହେଇଗଲି।
ଏଇଟା ଆପଣ ବୟସ କେତେ ହେଇଥିଲା?
ଠିକ୍ 25 ଏଜ୍।
25 ବର୍ଷରେ ସାର୍ ବାହା ହେଲେ କଟକରେ ମଣି ସାହୁଙ୍କ ନାତୁଣୀକୁ। ସେବେଠୁ ଆପଣ କଟକ ଆସି ରହିଲେ ନା ସମ୍ବଲପୁର?
ନାଇଁ, ସେତେବେଳେ ମୁଁ ସମ୍ବଲପୁର ରହିଲି। ଏଇ ଯେଉଁ ପ୍ରାକ୍ଟିସ୍ ଇଏ ସେ ଟିଚିଂ ଫିଚିଂ ସବୁ ଚାଲିଲା।
ଚାଲିଲା।
ମୁଁ ଆସିଲି କଟକକୁ ଯେତେବେଳେ ଦୂର ହଁ, ଦୂରଦର୍ଶନରେ ଚାକିରି ପାଇଲା ବେଳକୁ।
33 ବର୍ଷ ଯାଏଁ। ନାଇଁ, ଆପଣ ଯେତେବେଳେ 33 ବର୍ଷ ହେଇଥିଲା। କେମିତି ପାଇଲେ ଆପଣ?
ଦୂରଦର୍ଶନରେ ଚାକିରି ପାଇଲି, ମୋର ଶ୍ୱଶୁରଙ୍କ ଟିକେ ଇନଫ୍ଲୁଏନ୍ସ, ମୋ ମାମୁଁ ଥିଲେ ମିନିଷ୍ଟର, ତାଙ୍କର ଇନଫ୍ଲୁଏନ୍ସ, ତା ଛଡ଼ା ମୋର ଇଏ ଗଡ୍ ଫାଦର ବିଜୁ ପଟ୍ଟନାୟକ ଥିଲେ ଇଏରେ, ଇଏ କ'ଣ ଷ୍ଟିଲ୍ ମିନିଷ୍ଟର ଥିଲେ ସେ, ଆଉ ଝସକେତନ ସାହୁ ଦୁହେଁ ଇଏ ଗୋଟେ ଇଏ।
କେନ୍ଦ୍ରରେ ବିଜୁ ପଟ୍ଟନାୟକ ଥିଲେ ଷ୍ଟିଲ୍ ମିନିଷ୍ଟର।
ହଁ, ସେ କହିଲେ, ସେ ଦେଖିଲେ, ଆରେ କ'ଣ ମାଷ୍ଟର ହେଇଛୁ, ଦସ୍ତଖତ କର ମୋର ଏଇ କାଗଜରେ। ନାଇଁ ସାର୍, ମୁଁ ସମ୍ବଲପୁର ଛାଡ଼ିକିରି ଯିବିନି। ଦେବି ଗୋଟେ ଜାବଡ଼ା, କହିଲା, ସାଲା ମାଷ୍ଟର ହେଇକି ରହିବୁ, ତୋତେ ଅଫିସର ହେବାକୁ ଇଚ୍ଛା ନାହିଁ? କହିଲା, ଦସ୍ତଖତ କର। ସେତେବେଳେ କ'ଣ ହେଲା, କେଉଁଠି ଦସ୍ତଖତ କଲି? ଆମର ଅଜୟ ମହାନ୍ତିଙ୍କର ବାପା, ଇଏ କ'ଣ ମହାନ୍ତି?
ନୟନ ମହାନ୍ତି।
ନୟନ ମହାନ୍ତି।
ନୟନ ମହାନ୍ତି କିଏ ଜାଣିଛନ୍ତି? ଯା ଦେବୀ ସର୍ବଭୂତେଷୁ ସର୍ବ, ଯେଉଁ ଦଶହରା ବେଳକୁ ସକାଳୁ ସକାଳୁ ଯେଉଁ ଗୀତ ବାଜେ ରେଡ଼ିଓ ଷ୍ଟେସନ, ସେଇ ହେଉଛନ୍ତି ନୟନ ମହାନ୍ତି ସିଏ।
ନୟନ ମହାନ୍ତି ମୋର, ନୟନ ମହାନ୍ତିଙ୍କର ସ୍ତ୍ରୀ ଆଉ ମୋର ଏ ଶାଶୁ ଦୁହେଁ ସାଙ୍ଗ ଥିଲେ। ତ ସେ ଖବର ଦେଲେ ନୟନ ମହାନ୍ତିଙ୍କୁ ଯେ ତାକୁ ଆମେ ଚାକିରି। ସିଏ ମୋଠୁ ଦସ୍ତଖତ କରେଇକିରି ଗୋଟେ ଆପ୍ଲିକେସନ୍ ବି ମୁଁ ଲେଖିନି, ମୋତେ କହିଲେ ସାର୍ଟିଫିକେଟ୍ ଗୁଡ଼ାକ ଦେଇଦେ, ଏଠି ଆମେ ଲେଖି କରିଦେଉଛୁ, ଖାଲି ସାଇନ୍ କରିଦେଇକି ଯା ବ୍ଲାଙ୍କରେ। ସେଇଟାକୁ ପଠେଇଦେଲେ ବିଜୁ ପଟ୍ଟନାୟକ ପାଖକୁ। ବିଜୁ ପଟ୍ଟନାୟକ ପଠେଇଲେ ମିନିଷ୍ଟ୍ରିକୁ। ଶଳା ଚାକିରି ମୋର କେମିତି ହେଇଗଲା ମୁଁ ଜାଣି ବି ପାରିନି ଏଠି।
ଏକାଥରେ ଅଫିସର।
ଏକାଥରେ ଅଫିସର।
ତାପରେ ଆପଣ ଯେତେବେଳେ ଚାକିରି ହେଲା, ଆପଣ କଟକକୁ ଆସିଲେ।
ହଁ, ତାପରେ ତ ପୋଷ୍ଟିଂ ହେଲା ଏଠି ତୁଳସୀପୁରରେ, ଆସିବାକୁ ବାଧ୍ୟ।
ଆପଣ ଶ୍ୱଶୁର ଘର ତ ଆଗରୁ ଅଛି କଟକରେ, ଆପଣ ଆଉ ଚିନ୍ତା ନାହିଁ। ତାପରେ ଆସି ଆପଣ ପୁରା କଟକ ପଳେଇଲେ।
କଟକ ପଳାଏ। ତାପରେ ଏଠି ରହିକି ପ୍ରଥମ ପରେ ତୁଳସୀପୁରରେ ମନଟା ଏମିତି ଲାଗିଗଲା, ଏଠି ଏତେ ପପୁଲାର ହେଇଗଲି ଯେ ସମ୍ବଲପୁରକୁ ମୁଁ ଥରେ ଟ୍ରାନ୍ସଫର୍ ହେଲା ମଝିରେ ଯେ ମୁଁ ମନା କରିଦେଲି, କେସ୍ କରିଦେଲି, ମୁଁ ଯିବି ନାହିଁ ବୋଲିକରି। କହିଲେ, ସେ କହିଲେ ଯାଇ ସେଟା ଷ୍ଟେସନଟା ସମ୍ଭାଳିକିରି ଆସ, ସେତେବେଳେ ଠିକ୍ ଜଏନ୍ କରିଥିଲ ତୁମେ।
ମାନେ ସମ୍ବଲପୁରରେ ଯେଉଁ ଗଲେ ସେତେବେଳେ ଆପଣଙ୍କ ଇଚ୍ଛା ନଥିଲା?
ହଁ, କହିଲେ ନାଇଁ, ମୋର ଏଇଟା ବଢ଼ିଆ ଷ୍ଟେସନ, ନାଁ ଗାଁ ହେଲେ ମୁଁ ମିଶିଗଲିଣି ସମସ୍ତେ ସମ୍ବଲପୁର।
ପୁରା ଏଠି ସମସ୍ତଙ୍କ ସାଙ୍ଗେ ମିଶିଗଲେଣି, ଗୀତ ଫୀତ ଗାଇକି ସବୁ ଜାଗାରେ ତାଙ୍କୁ ଜମେଇ ଦେଲେଣି। ଆଉ ସେତେବେଳେ ଆଉ ତାଙ୍କ ମନ ମାନୁଛି ଆଉ? ଆପଣ ସେ ମୋତେ କଥା କୁହନ୍ତୁ, ଏ ଯେଉଁ ଗୀତ ସବୁ ଯେଉଁ ଆପଣ ତ ଯାହା ଗାଉଥିଲେ ସିନେମା ଗୀତ ସେ ଛାଡ଼ନ୍ତୁ, ଏ ଯେଉଁ ନିଜସ୍ୱ ଗୀତ ସବୁ।
ନିଜସ୍ୱ ଗୀତ ହେଉଛି ମୋର 1966 ମସିହା। 1966 ମସିହାରେ ମୁଁ ଫିଲ୍ମ ଗୀତ ଗାଇଲା ସେତେବେଳେ ମୁଁ ଜୟ ଯବାନ ଜୟ କିଷାନ ବୋଲି, ଶାସ୍ତ୍ରୀଜୀ ଯେତେବେଳେ ମରିଗଲେ, ଯେତେବେଳେ ତାଙ୍କର ଏକ୍ସପାୟାର ଗଲେ, ସେଠି ମୋତେ କଣ୍ଡୋଲେନ୍ସ ମିଟିଂରେ ଗୀତ ଗାଇବାକୁ ପଡ଼ିଲା।
କେଉଁଠି?
ସମ୍ବଲପୁର କଲେଜରେ। 66ରେ ମୁଁ BSc ଥିଲି। କହିଲେ, ତୁମେ ଗୋଟେ ରିସାଇଟ୍ କର, ସେ ହିନ୍ଦୀ ବି ତ ଜାଣିଛ ତାଙ୍କର କ'ଣ। ସେଥିରେ ମୁଁ କହିଲି, कितना भी ना कड़ा हो फंदा काल क्रूर के जाल का, मिटा नहीं है नहीं मिटेगा नाम बहादुर लाल का। ତ ତାପରେ ମୋର ଯେତେ ଅଡ଼ିଏନ୍ସ ଥିଲେ, କହିଲେ, ଆପଣ ସିଙ୍ଗର तरन्नुम के साथ। ଗୋଟେ ମୋର ସାଙ୍ଗ ଥିଲା ମୁସଲମାନ, ନରୋତ୍ତମ ଭାଇ, तरन्नुम के साथ गाओ। ତ ସେଥିରେ ମୁଁ କହିଲି, कितना भी ना कड़ा हो फंदा काल क्रूर के जाल का, मिटा नहीं है नहीं मिटेगा नाम बहादुर लाल का। आओ आज सभी मिल भारत माता के गुण गाएं हम, अपने प्यारे नेता को श्रद्धा के पुष्प चढ़ाएं हम। जय जवान जय किसान, जय जवान जय किसान, जय जवान ଜୟ କିଷାନ। ସେଇଥିରେ ମୋତେ ଦିଲ୍ଲୀକୁ ଡକରା ହେଲା, ଆସ ଏଇଠି ଗାଅ ଶାସ୍ତ୍ରୀଙ୍କ ବିଷୟରେ। ସେ ପରେ ତା ଜଣେ ପ୍ରଡ୍ୟୁସର ଆସିଗଲେ, ଜୟ ଯବାନ ଜୟ କିଷାନ ଫିଲ୍ମ କରୁଥିଲେ, आप मेरा ପ୍ଲେବ୍ୟାକ୍ ସିଙ୍ଗର। ସେ ଦେଇଦେଲେ ଏ ଲେଖିକରି। ସେ ଫିଲ୍ମ ଜୟ ଯବାନ ଜୟ କିଷାନରେ ମୁଁ ରାଇଟର ବି, ସିଙ୍ଗର ବି, ମ୍ୟୁଜିକ୍ ଡିରେକ୍ଟର ବି। ସେ ସାରା ଫିଲ୍ମ ତିଆରି ହେଲା, କିନ୍ତୁ ଓଡ଼ିଶାରେ ରିଲିଜ୍ ହେଲାନି। ମୁଁ ଦେଖିପାରିନି, କୁଆଡ଼େ ହେଲା କ'ଣ ଆଉ ଜାଣିପାରିନି।
ସାର୍, ନେଟ୍ରେ ସର୍ଚ୍ଚ କରିବା ମିଳିବ, ଯିବ କୁଆଡ଼େ?
ଦେଖିବା କି ସେ ଫିଲ୍ମ ହେଇକିରି ଅଧେ ହେଇକି ରହିଯାଇଥିବ, କ'ଣ ହେଇଥିବ କିଏ ଜାଣିବା। ସେ ସମସ୍ତେ କହିବେ, ସେ ଫିଲ୍ମ କାହିଁ? ମୁଁ କହିଲି, ଗାଇଛି ତ, ସେମାନେ ତ ମୋତେ ପଇସା ବି ଦେଲେ ସେଠି।
ତାହେଲେ ହିନ୍ଦୀ ଗୀତ ଆପଣ ରେକର୍ଡ଼ିଂରୁ ଆରମ୍ଭ କଲେ?
ହଁ, ସେ ନାଁ ହେଲା ସେଇଠୁ। 66 ମସିହା।
ତାପରେ କ୍ୟାସେଟ୍ ରେକର୍ଡ଼ କ'ଣ ସବୁ କଲେ ସବୁ?
କ୍ୟାସେଟ୍ରେ ପରେ ପରେ ଆମର ସମ୍ବଲପୁରୀକୁ ଯେତେବେଳେ ଆସିଲି, ସେତେବେଳେ ସମ୍ବଲପୁରର ମୋର ପପୁଲାର ଗୀତ, ଏ ସୁରୁ ନନି ସୁରୁବାଲି ତୋର ଫୁଲ ଗଜରା, ତୋର ଫୁଲ ଗଜରା ମାଲି ରେ, ସୁରୁ ନନି ସୁରୁବାଲି ତୋର ଫୁଲ ଗଜରା ମାଲି ରେ, କାଏଁ ଯେ ଚାଲୁ ହୋଲି ହୋଲି ରେ, ସୁରୁ ନନି ସୁରୁବାଲି। ଏଇଥିରେ ଏଣ୍ଟର କଲି ମୁଁ ସମ୍ବଲପୁରୀ ମ୍ୟୁଜିକ୍।
ଫାଷ୍ଟ ଗୀତ ସମ୍ବଲପୁରୀ ଗାଇଲେ, ରେକର୍ଡ଼ କ୍ୟାସେଟ୍ ହେଇଥିଲା?
ହଁ ଭାଇ।
ନା ଡିସ୍କ, କେତେବେଳେ ଡିସ୍କ?
ନାଇଁ, ସେଇଟା ତ ମୁଁ ରେଡ଼ିଓରେ ବି ଗାଇଛି। ସେ ରାଇଟର ମୁଁ, କିନ୍ତୁ ସେ ଆମ ବିନୋଦ ପଶାୟତ, ଯିଏ ଏବେ ପଦ୍ମଶ୍ରୀ ପାଇଲା, ସିଏ ଖାଲି ତାର କିଛି ନୁହେଁ, ସେ ଲେଖୁଥାଏ କିଛି ଭଲ ଭଲ ଗୀତ। ମୁଁ ଯାହା ଲେଖେ, ମୁଁ ତ ଏପ୍ରୁଭ୍ ରାଇଟର ନଥିଲି ରେଡ଼ିଓର, ଭଲ ଭଲ ଗୀତ ମୁଁ ତାକୁ ଧରେଇ ଦିଏ, ସେ ତା ନାଁରେ ଚାଲିଯାଏ। ସେଇଟା ପଦ୍ମଶ୍ରୀ ପାଇଗଲା, ମୋତେ ମିଳିନାହିଁ।
ଆଚ୍ଛା, ବର୍ତ୍ତମାନ ଆପଣ ତାପରେ କ'ଣ ସବୁ ସମ୍ବଲପୁରୀ ଗାଇଲେ?
ତାପରେ ଆମର ବିନୋଦ ନାୟକ, ଆମର ଓଡ଼ିଶାର ଜଣେ ବଡ଼ କବି, ସେ ଥିଲେ ଭାଇସ୍ ପ୍ରେସିଡେଣ୍ଟ ଥିଲେ ସଙ୍ଗୀତ ନାଟକ ଏକାଡେମୀ ସେ ସମୟରେ। ସେ ବହୁତ ରାଇଟର, ତାଙ୍କୁ ବହୁତ ମାନେ ଏପଟେ ଆମର ବଡ଼ ବଡ଼ ରାଧାନାଥ ରାୟ ପାଇନା ତାଙ୍କର ସାଙ୍ଗେ କି ଗଙ୍ଗାଧର ମେହେର ପରି ସେ ଗୋଟେ ବଡ଼ ରାଇଟର। ସେ କ'ଣ କହିଲେ ମୋତେ।
କ'ଣ ତାଙ୍କ ନାଁ?
ବିନୋଦ ନାୟକ। ମୁଁ ଗୋଟେ ଗୀତ ଗାଇଲି, ସେ ଗୀତ ଶୁଣିଲେ, କହିଲେ, ତୁମେ ଗୋଟେ ବଢ଼ିଆ ସିଙ୍ଗର ବା, ସମ୍ବଲପୁରୀ ଲେଖିଥିଲି ମୁଁ ତ, ଭଲ ଲେଖୁଛ, ଭଲ ଗାଉଛ, ଆଉ ଲାଙ୍ଗୁଏଜକୁ ଏବେ ସମ୍ବଲପୁରୀ ଲାଙ୍ଗୁଏଜକୁ ବଢ଼ାଅ, ରାଇଟର ହିସାବରେ ବଢ଼ାଅ, କାରଣ ସେ ନିଜେ ରାଇଟର ତ। ତାପରେ ମୁଁ ଆସ୍ତେ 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 ସମ୍ବଲପୁରୀ ରାଇଟର ବି ହେଇଗଲି। ରାଇଟର ହେଇକରି ଗୀତ ଗୁଡ଼ାକ ଯାହା ଗାଇଲି ସମ୍ବଲପୁରୀରେ, ତ ଜଗନ୍ନାଥ ଇଲେକ୍ଟ୍ରୋନିକ୍ସ ଏଠି ଯେତେବେଳେ ଆସିଲି, ଜେଇ କ୍ୟାସେଟ୍ସ, ସେ ମୋତେ ଦେଲେ ଅଫର୍ ଯେ କିଛି ଗୀତ ଗାଅ।
ଜେଇ କ୍ୟାସେଟ୍।
ସେଥିରେ ମୁଁ ଜଗନ୍ନାଥଙ୍କର ଭଜନ ଗାଇଲି। ଆରେ ଆଗେ ପଛେ ଦୁଇ ଭାଇ ବଲିଆ କଲିଆ ହୋ, ମଝେ ମାଇ ସୁଦରା, ତୁମେ ଥାଉନ୍ ଥାଉନ୍ ଇ ମାୟା ଜଞ୍ଜାଲ, ହେଲି ମୁଇଁ ଗୁପା ଗୁଲିଆ ହୋ, କୁଲେ ଲଗା ନୀଲା ଚଲିଆ, କୁଲେ ଲଗା ନୀଲା ଚଲିଆ, आहे ପ୍ରଭୁ ଚକଡୋଲା ନୃତ ବିନୋଦିଆ ହୋ, କୁଲେ ଲଗା ନୀଲା ଚଲିଆ। ତାଙ୍କର ବାପା ସେତେବେଳେ କରାଉଥିଲେ କ୍ୟାସେଟ୍। ସେ ମୋର କ୍ୟାସେଟ୍କୁ ଧରିକରି ଯାଇକରି ରେକର୍ଡ଼ ହେଇଗଲା, ଧରିକି ପୁରୀ ଗଲେ। ପୁରୀ ଲୋକ ତ ଏମାନେ। ଆଉ ମୁଁ ସେଦିନ ମୋତେ ପ୍ରଫୁଲ୍ଲ କର ଡାକିଥାଏ, ତାଙ୍କର ଗୋଟେ ଯେଉଁ ହୁଏ ବଡ଼ ପ୍ରୋଗ୍ରାମ୍ ଆମ ଇଏ ଜଗନ୍ନାଥଙ୍କର ମଣ୍ଡପରେ, ମୋତେ ଡାକିଲେ, ମୁଁ ସେଠି ଗାଇଲି ଏଇଟା। ତ ପ୍ରଫୁଲ୍ଲ କରର ଇଏରେ ମୋତେ ମିଳିଲା ସେଠି ବାଣୀଶ୍ରୀ ଉପାଧି ମୋତେ ମିଳିଲା। ଏଇଟା ଦେଖ।
ମାନେ ଆପଣ ହେଲେ ବାଣୀଶ୍ରୀ, ତାମାନେ ସେ ଯେଉଁ
ମୁଁ ବାଣୀଶ୍ରୀ ଉପାଧି ପାଇକରି ବାଣୀଶ୍ରୀ ନରୋତ୍ତମ ସଉଜାରେ ଲେଖୁଛି, ମୋତେ ପଦ୍ମଶ୍ରୀ ଦରକାର ନାହିଁ, ମୁଁ ହେଉଛି ସରସ୍ୱତୀଙ୍କର ଭକ୍ତ।
ବାଣୀଶ୍ରୀ ନରୋତ୍ତମ ସାହୁ।
ଆଉ ସେଇ ବାଣୀଶ୍ରୀ ନରୋତ୍ତମ ସାହୁର ଏବେ ମାନେ 2014 ନା 15ରେ ହଁ।
କ'ଣ ଦରକାର? ଜଗନ୍ନାଥଙ୍କ ପାଖରେ ପୁରୀରେ ବାଣୀଶ୍ରୀ ପାଇଛନ୍ତି। ବାଣୀଶ୍ରୀ ସମ୍ମାନ।
ଆଚ୍ଛା, ବାଣୀଶ୍ରୀରେ ସେ ତାର ମୋତେ ଗୋଟେ ମାନେ ପ୍ଲାଟିନମ୍ ଜୟନ୍ତୀ କଲେ। ଗୋଟେ ଦଳ ଆମର ଆସିଥିଲେ, ଆମର ସେ ଯେଉଁ ଅଛନ୍ତି ତପନ ବରାଳ ଫରାଳ ହେଇକରି ରିପୋର୍ଟ କଲେ। ଏଇଠି କାଗଜଟା ପଡ଼ିଛି। ସେ ବ୍ୟାନରଟା ପଢ଼େଇଥିଲେ ଯେ ଆମେ ତୁମର ପ୍ଲାଟିନମ୍ ଜୟନ୍ତୀ କରିବୁ, ଆଉ ଏଇଠି ବସିଲେ ଆଉ ସେଇଟା ଗୋଟେ କଲେ ସେଦିନ। ତାପରେ ପରେ ତାର ହେଇଗଲା। ତ ବାଣୀଶ୍ରୀ ହିସାବରେ ବାଣୀଶ୍ରୀ ଯେତେବେଳେ ଦେଲେ, ତାର ଡବଲ ମିନିଂ ରହିଲା। ସରସ୍ୱତୀ ଭକ୍ତ ହିସାବରେ ବାଣୀଶ୍ରୀରେ ମା ସରସ୍ୱତୀଙ୍କର ମୋତେ ପ୍ରଥମ ମିଳିଲା, ମୋତେ ବହୁତ ଭଲ ଲାଗିଲା। ତାପରେ ପିଲାଦିନେ ଛୋଟବେଳେ ଯାହାକୁ କହନ୍ତି ଗୋଟେ ଏଡଲସନ୍ସ ଲଭ୍, ବାଣୀ ଚକ୍ରବର୍ତ୍ତୀ 15 ବର୍ଷୀୟ ଝିଅ, 18 ବର୍ଷୀୟ ବୟସ, ଆମେ ଦିହେଁ ଦୁହେଁକୁ ଏତେ ଭଲ ପାଉଥିଲି ଯେ ସେ ଚାଲି ବାହା ହେଇକରି ବଡ଼ ହେଲା ବେଳେ ପଳେଇଗଲା। ସେଇଟା ମୋ ବ୍ରେନ୍ରେ ଏତେ ଜୋର ଏଫେକ୍ଟ କରିଥାଏ, ପଳେଇଗଲା ପଳେଇଗଲା କରିକି। ଯେତେବେଳେ ବାଣୀଶ୍ରୀ ପାଇଲି, ମୋତେ ଆମର ଇଏ ମନୋରଞ୍ଜନ ପୃଷ୍ଟି, ଡକ୍ଟର ମନୋରଞ୍ଜନ ପୃଷ୍ଟି ବି ଗାଇବାକୁ ଯାଇଥିଲି, କହିଲେ ଦେଖ ନରୋତ୍ତମ, ଚୁପ୍ ହେଇକରି ବସି ଯାଉଛୁ କାହିଁକି? ଯେତେବେଳେ ମନେ ପକେଇକରି ଜଗନ୍ନାଥକୁ ଦେଖ, ତୋତେ ବାଣୀଶ୍ରୀ ଦେଇଦେଲେ। You are the Shri of Bani, now you are Banishree Narottam, you are attached with Bani forever. ଏଇଟା ମୋତେ କହିଲେ, ଆଉ ଚୁପ୍ ହେଇକି ରହିବୁନି। ଆରେ ବଡ଼ା ଦିନୁ ଆଏ ଆସିଛ କାଳିଆ, ମୋର୍ ଘରେ କୁନୁଆ ହୋଇ,
ଓହୋ।
କାଣା ଦେଇ ମୁଇଁ ଚର୍ଚ୍ଚା କରିମି, ତୁମେ ତ ସାଥ ବୁଥି। ଆଇଲ କାଲିଆ ମୋର୍ ଘରକେ ଗୁନୁଆ, ଆଇଲ କାଲିଆ ମୋର୍ ଘରକେ କୁନୁଆ, କାଣା ଦେଇ ମୁଇଁ କରମି ଚର୍ଚ୍ଚା, ତୁମେ ତ ସାରା ଦୁନିଆ କାଲିଆ ହୋ, ଆଇଲ କାଲିଆ। ଏଇଟା କାଲିଆରେ।
ଆଉ ଧନକାଲିଆ?
ଘନକାଲିଆଟା ମୋର ନୁହେଁ। ଘନକାଲିଆ ବନକା ଚିତନ ମୋ ଷ୍ଟୁଡେଣ୍ଟର। ତାକୁ ମୁଁ ଶିଖଉଥିଲି ସେତେବେଳେ। ଯିଏକି ପଦ୍ମଶ୍ରୀ ପାଇଲା, ଯିଏକି ରଙ୍ଗବତୀ ଗାଇଛି, ସେ ମୋରି ଷ୍ଟୁଡେଣ୍ଟ ପିଲାଦିନଠୁ।
ଆପଣଙ୍କ ଷ୍ଟୁଡେଣ୍ଟ?
ହଁ, ଆମ ଘର ପାଖରେ ତାର ଘର। ସେ ଝସକେତନ ସାହୁ ପାଇଁ ଗାଉଥାଏ, ସେ ବି ଫିଲ୍ମ ଗୀତ ଗାଉଥାଏ। ତ ସମ୍ବଲପୁରୀ ଦେଖିଲି ଯେ ତାର ଭଏସ୍ ଆଉ ମୋ ଭଏସ୍ ଟେଲି କରେ, ପୁରା ସମାନ, ସମସ୍ତେ କନଫ୍ୟୁଜ୍ କରିଯାଆନ୍ତି।
ଆପଣ ଏତେ ହାଇ ସ୍କେଲ୍ ଯେଉଁ ଗାଆନ୍ତି, ଆପଣ କେମିତି ଦମ୍ ରଖିଛନ୍ତି?
ସେଇଟା ହେଉଛି ମାନେ ଯାହା
ମୁଁ ଭାବେ ନରେନ୍ଦ୍ର ଚଞ୍ଚଲ ଥିଲେ ବମ୍ବେରେ ହିନ୍ଦୀ ସିଙ୍ଗର, ଯେମିତି ହାଇ ପିଚ୍ରେ, ଆମର ନରୋତ୍ତମ ସାହୁଙ୍କର ଭଏସଟା ହାଇ ପିଚ୍।
ମୁଁ ସେ ଅଞ୍ଚଳରୁ ବେଶୀ ଯାଉଥିଲା। କାହିଁକି ସେଇଟା ମୋର ଆରମ୍ଭ ହେଲା ଆମର ଇଏ ଫିଲ୍ମରୁ, ଯେଉଁଟା ଇଏ ମହମ୍ମଦ ରଫି ଗାଇଛନ୍ତି, ओ दुनिया के रखवाले, सुन दर्द भरे मेरे नाले, सुन दर्द भरे मेरे नाले, ओ दुनिया के रखवाले, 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 ରଖୱାଲେ।
ବହୁତ ଉପରେ ଯାଆନ୍ତି।
ଏଇଠୁ ମୋର ଆସିଲା ପିଚ୍କୁ।
ଏତେ ହାଇ ପିଚ୍ରେ ଯାଉଛନ୍ତି, ଏଇ 81 ବର୍ଷ ବୟସରେ ଆପଣ ଏତେ ହାଇ ପିଚ୍କୁ ଯାଆନ୍ତୁନି ଆଉ। ଆପଣ ଅନୁରୋଧ, ଏତେ ଉପରକୁ ଯାଆନ୍ତୁନି ଆଉ, ଟିକେ ତଳେ ସ୍କେଲ୍ଟେ କମେଇ ଯାଆନ୍ତୁ। ତାପରେ
ଡେମନଷ୍ଟ୍ରେସନରେ ଯାଉଛି। ଏବେ ଇ ଜାଗାରେ ଯେଉଁ ଆୱାର୍ଡ଼ଟା ପାଇଲି ଆମର ଇଏ ମାନଙ୍କର, ଆଡ଼ଭୋକେଟ୍ ମାନଙ୍କର,
ଓଡ଼ିଶା ହାଇକୋର୍ଟର।
ହାଇକୋର୍ଟ ନା, ଓଡ଼ିଶା ହାଇକୋର୍ଟ ତ ଏଇଟା ହେଉଛି ଭୁବନେଶ୍ୱର, ଏଇଟା ଯେଉଁ ଅଛି ଭୁବନେଶ୍ୱର ସମାପନ ଆୱାର୍ଡ଼। ଓକିଲମାନଙ୍କର ସେଇଟା ପ୍ରୋଗ୍ରାମ, ଓକିଲଙ୍କୁ ଦିଅନ୍ତି। ସେଇଥିରେ ମୁଁ ଏଇ ଗୀତ ଗୁଡ଼ାକ ଗାଇଲି, ସେଠି ଡେମନଷ୍ଟ୍ରେଟ୍ କଲି ପୁଣି ସେଠି।
ଗାଇଲେ ସବୁ ଗୀତ?
ହଁ, ତ କହିଲେ ଆଡ଼ଭୋକେଟ୍ କମ୍ ଆର୍ଟିଷ୍ଟ।
ଆଚ୍ଛା, ଆଉ ବହୁତ କଥା କହିଲେଣି, ଗୀତ ଗାଇଲେଣି। ବର୍ତ୍ତମାନ ଟିକେ ଆପଣ କୁହନ୍ତୁ, ସବୁ ଚାକିରି କଲେ, ମାନେ ଦୂରଦର୍ଶନରେ ପ୍ରଯୋଜନା କଲେ, ପୁରା ସେଇଟା ଗୋଟେ ଅଲଗା କାମ। ସେଇ ଯେଉଁ ପ୍ରଯୋଜନା କ'ଣ କ'ଣ ବିଭାଗ ପାଇଥିଲେ, କ'ଣ କ'ଣ ଭଲ ଭଲ କାମ କରୁଛନ୍ତି କୁହନ୍ତୁ।
ପ୍ରଥମ ଯେମିତି ଆସିଲି, ମୋତେ ସେଣ୍ଟ୍ରାଲ ସ୍କୁଲରୁ ଯେତେବେଳେ ଆସିଲି ଦୂରଦର୍ଶନ, ମହମ୍ମଦ ରଫି ଥିଲେ ସେତେବେଳେ।
ସେଟା କେଉଁ ମସିହା କଥା?
1977। ସେତେବେଳେ ଡାଇରେକ୍ଟର ଥିଲେ ମହମ୍ମଦ ରଫିକ।
ମହମ୍ମଦ ରଫିକ।
ମହମ୍ମଦ ରଫିକ ଥିଲେ।
ସେ ମହମ୍ମଦ ରଫିକ ଆମ ହିନ୍ଦୀ ଗୀତ ଗାଆନ୍ତି, ସେ ନୁହଁ?
ହଁ, ଇଏ ହଉ ରଫିକ, ସେ ରଫି। ତ ଏଇ ମହମ୍ମଦ ରଫିକ, ମୁଁ ଯେମିତି ଆସିଲି, ମୋତେ ଦୂରଦର୍ଶନକୁ ପ୍ରଥମ ଆସିଲି ଯେତେବେଳେ ଛାଡ଼ିକରି ସେଣ୍ଟ୍ରାଲ ସ୍କୁଲ, ମୋତେ ଟିକେ ଭଲ ଲାଗିଲାନି। ମୁଁ ଟିକେ ଚୁପଚାପ ରହିଲି। କହିଲି, ମୁଁ ମୋର ପିଲା ଛୁଆଙ୍କୁ ପଢ଼ଉଥିଲି, ଏତେ ଭଲ ଲାଗୁଥିଲା ସେଠି, ମୋତେ ସାର୍ ଭଲ ଲାଗୁନି ଆଉ ମୁଁ ବାପସ ଯିବି। ତ ମୋତେ ସେ କହିଲେ, "अरे बेटा, दूरदर्शन है ये हैं, तू बच्चों को पढ़ाना चाहता है ना, कौन मना करता है? There were teaching in the black board, now you teach in the screen. ETV section में दे रहा हूँ, एजुकेशनल टेलीविजन, तो पढ़ाओ, रोज लेके आओ। आज सेंट्रल स्कूल लाओ, कल ये स्कूल लाओ, कल पब्लिक स्कूल लाओ, ला के यहीं पढ़ाओ फ्लोर में।"
10ଟା ପିଲାଙ୍କୁ ପଢ଼ଉଥିଲେ, ତାପରେ ଲକ୍ଷ ଲକ୍ଷ ପିଲାଙ୍କୁ ପଢ଼େଇଲେ ଆଉ।
ତ ଏଜୁକେସନ୍ ପ୍ରୋଗ୍ରାମ ଏଇ ସବୁ କରା କରିରେ ଆଉ ଗୋଟେ ବଡ଼ କଥା କହୁଛି, ଏଇ ଯେଉଁ ସେଇଠି ମୁଁ ନାଁ କରିଥିଲି, ସେଇଠି ସେଣ୍ଟ୍ରାଲ ସ୍କୁଲରେ ନାଁ କରିକି ମୁଁ ଯାଇଥିଲି ମଣିପୁରକୁ ୱାର୍କସପ୍ କରିବା ପାଇଁ ଏଜ୍ ମ୍ୟାଥମେଟିକ୍ସ ଟିଚର୍।
ତାହେଲେ ଏଜୁକେସନ୍ ପ୍ରୋଗ୍ରାମ କଲେ। ଶିକ୍ଷଣୀୟ କାର୍ଯ୍ୟକ୍ରମ କଲେ।
ସେଇଟା ଏତେ ବଢ଼ିଆ କଲି, ଯେତେବେଳେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଆସିଥିଲେ, ଦେଖିଲେ ମୋର style of teaching, style of ଇଏ, ସେ ମୋତେ ସେଇଠି କହିଲେ, "He is one of the best teacher in India." ଆଉ ରେକମେଣ୍ଡ କରିକି ପଠେଇ ବି ଦେଲେ। ସେଇଟା ତାଙ୍କ ଭାଗ୍ୟ, I was selected in the world conference for the children of the developing world. World କନଫରେନ୍ସରେ ମୁଁ ଯାଇପାରିଲି ତାଙ୍କର ଏଇଥିରେ।
କେଉଁ କନଫରେନ୍ସ? World conference?
World, ପୃଥିବୀ।
କୋଉଠି ହେଉଥିଲା?
ୱାର୍ଲଡ କନଫରେନ୍ସଟା ସବୁ ଜାଗାରେ ହୁଏ ପ୍ରତିବର୍ଷ, କିନ୍ତୁ ଦିଲ୍ଲୀରେ ହେଇଥିଲା ସେଇ ବର୍ଷ।
ଆପଣ ସେଇଠି ଜଏନ୍ କରିଥିଲେ?
ଯାଇକରି ମୁଁ ୱାର୍ଲଡ କନଫରେନ୍ସରେ ଗଲି ଆଉ ସେଠି ବି ନାଁ କଲି ଯେ ସେଠି ମୁଁ କ'ଣ କଲି, ଦୂରଦର୍ଶନ ତ ଜଏନ୍ କରିଥିଲି ସେତେବେଳେ, ମୁଁ କ'ଣ କଲି, ଅମୃତ ସନ୍ତାନ ବୋଲିକରି ଗୋଟେ କରିଦେଲି ଗୋଟେ ଇଏଟେ। ସେଥିରେ ମୋର ଶାଳୀ ଥିଲା ହିରୋଇନ୍ ଜ୍ୟୋତ୍ସ୍ନା ସାହୁ, କୋରିଓଗ୍ରାଫି ଇଏ କରିଥିଲା ଆମର କିଶୋର ମହାନ୍ତି। କରିକିରି ସେ ଯେଉଁ ନେଇକରି ଗଲି ଆଉ ପ୍ରେଜେଣ୍ଟ କଲି ସେଠି ୱାର୍ଲଡ କନଫରେନ୍ସରେ, ସେ କହିଲେ, "ଭେରି ଗୁଡ୍, ଭେରି ଗୁଡ୍" କହିଲେ। ଜାପାନିଜ୍ ଗୋଟେ କହିଲା, "ୟୁ ଆର୍, ଆରେ Indian producer is very good." So Netherland ବାଲା କହିଲା ବଢ଼ିଆ, ପାକିସ୍ତାନୀ କହିଲେ ବେଷ୍ଟ ପ୍ରଡ୍ୟୁସର। ଏମିତି କଥା ହେଲା, ସେଠି ବି ନାଁ କରିଗଲି ୱାର୍ଲଡର ସବୁ ରିପ୍ରେଜେଣ୍ଟେଟିଭ ସାମ୍ନାରେ।
ତାପରେ ଏଜୁକେସନ୍ ପ୍ରୋଗ୍ରାମ କଲେ।
ହଁ, ଏଜୁକେସନ୍ ପ୍ରୋଗ୍ରାମରେ ସବୁବେଳେ ପଢ଼େଇ ପଢ଼େଇକି ଗଲି, ସବୁ ସ୍କୁଲକେ ପଢ଼ାଏ। ସେତେବେଳକୁ କିଏ ବି ଆମର ପୁଅ ଠିକ୍ ଜନ୍ମ ହେଇତା, ସତ୍ୟସାଇ ବାବା ସ୍କୁଲକୁ ମୁଁ ଯାଇକରି ଲେଖା ହେଲା ଏମାନଙ୍କୁ ସତ୍ୟସାଇ ବାବା ସ୍କୁଲର ପ୍ରୋଗ୍ରାମ।
ଆପଣ ପିଲା ଛୁଆ କେତେ ଜଣ?
ମାତ୍ର ଗୋଟିଏ ପୁଅ ଏଇ।
ତା ନାଁ ହେଲା ଚନ୍ଦନ?
ଚନ୍ଦନ ସାହୁ।
ଚନ୍ଦନ ସାହୁ। ସିଏ କ'ଣ କରନ୍ତି?
ସେ ଇଞ୍ଜିନିୟର।
ଇଞ୍ଜିନିୟର। ଆପଣଙ୍କର ବୋହୂ ଜଣେ ଡାକ୍ତର?
ଡାକ୍ତର।
ସିଏ ନାତି ନାତୁଣୀ କ'ଣ ସବୁ ଅଛନ୍ତି?
ଛୋଟ ଛୋଟ ଛୁଆ ଅଛନ୍ତି, ନର୍ସରୀ ପଢ଼ୁଛନ୍ତି।
ନର୍ସରୀ ପଢ଼ୁଛନ୍ତି। ଯାହା ହଉ। ଚନ୍ଦନ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ?
ନାଇନଟିନ୍ କେତେ, 79।
1979 ଚନ୍ଦନ ଜନ୍ମ। ଆପଣ ତାପରେ ଯେତେବେଳେ ଦୂରଦର୍ଶନରେ ଯେଉଁ ପ୍ରଡ୍ୟୁସର ହେଲେ, ତାପରେ ଖାଲି ଏଜୁକେସନ୍ ପ୍ରୋଗ୍ରାମ ଡିପାର୍ଟମେଣ୍ଟ କରୁଥିଲେ ନା ଅନ୍ୟ କ'ଣ?
ତାପରେ ମୋତେ ଏଜୁକେସନ୍ରୁ ଦେଖିଦେଲେ, ଇଏରେ ଫ୍ୟାମିଲି ୱେଲଫେୟାରକୁ ଦେଇଦେଲେ, ଫ୍ୟାମିଲି ୱେଲଫେୟାର ଓମେନ୍ସ ପ୍ରୋଗ୍ରାମ। ସେ ଓମେନ୍ସ ପ୍ରୋଗ୍ରାମରେ ଯେଉଁ ପ୍ରୋଗ୍ରାମ ଦେଲେ, ସେଥିରେ ବି ମୁଁ ଗୋଟେ ଚାନ୍ସ ପାଇଗଲି। ଓମେନ୍ସ ପ୍ରୋଗ୍ରାମରେ ଦେଇଥିଲେ ବୋଲିକିରି ଫ୍ୟାମିଲି ହେଉଛି ଆମର EIBD Kuala Lumpur ମାଲେସିଆକୁ ପଠାଗଲା ମୋତେ। Family welfare and health and hygiene ପ୍ରୋଗ୍ରାମରେ ମୁଁ ଗଲି, ଫରେନ୍ ଟ୍ରେନିଂରେ ଗଲି।
Foreign training।
AIBDରେ ଏଇ ଯେଉଁ କରୁଥିଲି ଓମେନ୍ସ ପ୍ରୋଗ୍ରାମ।
ସେ AIBD training ନେଇକି ତାପରେ ଓମେନ୍ସ ପ୍ରୋଗ୍ରାମ କଲେ।
ହଁ, ଆଗରୁ କରୁଥିଲି ବୋଲେ ସେଇଥିରୁ ମୋତେ ପଠେଇଲେ। ତାପରେ ମୁଁ କଣ୍ଟିନ୍ୟୁ କଲି ଓମେନ୍ସ ପ୍ରୋଗ୍ରାମ ବହୁତ ଦିନ ପର୍ଯ୍ୟନ୍ତ।
ତାପରେ ଆପଣ ତ ଜଣେ ଗୀତ
ତାପରେ ଆସିଗଲା ମ୍ୟୁଜିକ୍ ପ୍ରୋଗ୍ରାମ ଧରେଇ ଦେଲେ।
ତାପରେ ମ୍ୟୁଜିକ୍ ପ୍ରୋଗ୍ରାମ ଧରେଇଲେ।
ଆପଣ ମ୍ୟୁଜିକ୍ ପ୍ରୋଗ୍ରାମ ସବୁ କ'ଣ କ'ଣ ଗୀତ କଲେ, ସବୁ କେଉଁ କେଉଁ ଗୀତ କରୁଥିଲେ?
ଯାହା ଆଣିକିରି ଅକ୍ଷୟ ମହାନ୍ତି, ପ୍ରଣବ ପଟ୍ଟନାୟକ, ତାଙ୍କୁ ଡାକି ଡାକି ପ୍ରୋଗ୍ରାମ କରେଇଲି। ଆମର ଯେତେ ଡିରେକ୍ଟର ଥିଲେ, ଯାହା ଥିଲେ, ସବୁ ଆସିଲେ, ସୋଲୋ ପ୍ରୋଗ୍ରାମ କରେଇଲି, କୋରସ୍।
ଏଇ ଯେଉଁ ମୋତେ କୁହନ୍ତୁ, ସେତେବେଳେ ମ୍ୟୁଜିକ୍ ପ୍ରୋଗ୍ରାମଟା ଦୂରଦର୍ଶନରେ ପ୍ରାୟ ବୋଧେ ଆରମ୍ଭ ହେଇନଥିଲା।
ହେଇନଥିଲା, ମୁଁ ଆରମ୍ଭ କଲି।
ଆପଣ ଏଇ ଯେଉଁ କନସେପ୍ଟଟା ବନ୍ଧୁଗଣ, ଜଣେ ଗାଇବ, ସିଏ ବସିବ ମଝିରେ, ଲେଡ଼ି ଯଦି ଥିବ ଲେଡ଼ି ବସିବ, ଦୁଇ ଜଣ ବସିବେ, ଦୁଇ ସାଇଡ଼୍ରେ ହ୍ୟାଣ୍ଡସ୍ ମାନେ ବସିବେ। ତାପରେ ଗୀତ ଗାଇବେ, ମାନେ ହ୍ୟାଣ୍ଡସ୍ ମାନେ ସବୁ ବାଜା ଯିଏ ବଜାଉଥିବେ ତାଙ୍କୁ ଦେଖାଯିବ ମ୍ୟୁଜିକ୍ ବେଳେ, ଆଉ ଯିଏ ଗୀତ ଗାଇବ ତାଙ୍କୁ ସିଙ୍ଗର ଦେଖାଯିବ। ଆଉ ଷ୍ଟୁଡ଼ିଓରେ ବସିକି ଏଇଟା କରି ଏଇ କନସେପ୍ଟଟା ଚାଲିଲା।
ସେଇଟା ପ୍ରଥମ।
ସେଇଟା ଏଇଠୁ ଆରମ୍ଭ ହେଲା।
ମଝିରେ ସିଙ୍ଗର ଇଏ ବସିଲେ, ଦି ସାଇଡ଼୍ରେ ଏକମ୍ପାନୀ, ଗୋଟେ ସାଇଡ଼୍ରେ ମାନେ ରିଦମ୍ ବାଲା, ଗୋଟେ ସାଇଡ଼୍ରେ ୱାୟାର ଇନଷ୍ଟ୍ରୁମେଣ୍ଟ ବାଲା।
ଏମିତି କରି କରି ଆପଣ ସବୁ singer, ଅକ୍ଷୟ ମହାନ୍ତି, ଚିତ୍ତ ଜେନା, ପ୍ରଫୁଲ୍ଲ କର,
ଏମିତି ଏମିତି କରିକି ଚାଲିଲା। ସମସ୍ତଙ୍କର କଲେ ପୁରା, ଯେତେ ଥିଲା ଆମର ସେଇ ଏତେ କେହି ବାକି ନାହାନ୍ତି।
ସମସ୍ତଙ୍କୁ ପ୍ରୋଗ୍ରାମ ଡାକି ଦେଇଛନ୍ତି।
ସମସ୍ତଙ୍କୁ ପ୍ରୋଗ୍ରାମରେ ଡାକେ, ସେମାନେ ବହୁତ ଖୁସି, ଆମକୁ ଡାକୁଛି ନରୋତ୍ତମ ଭାଇ ବୋଲିକିରି। ଏବେ ଜଣେ କହିଲା ନାଇଁ, ମୁଁ ସେ ଆମର ତବଲାରେ ଏଲ୍ କେ ଏଲ୍ ଆପା ରାଓ। ଏଲ୍ ଆପା ରାଓ ଡଇଲା।
ସେ ଅକ୍ଷୟ ମହାନ୍ତି ପାଖରେ ବଜାଉଥିଲେ, ଲାଇଭ୍ ବଜାନ୍ତି।
ଲାଇଭ୍ ବଜାଉଥିଲା ସେ। ନାଇଁ, ଆରେ ପଇସା ଦେଉଛି, ପଇସା ନେବାକୁ କ'ଣ ଖରାପ ଲାଗୁଛି? ସେ ମାନେ ଲାଇଟ୍ ଫେସ୍ କରିବାକୁ ଡରନ୍ତି ସେତେବେଳେ ସମସ୍ତେ।
ମାନେ ସେ ଷ୍ଟେଜ୍ ପ୍ରୋଗ୍ରାମ ଭଲ ଗାଉଥିଲେ ଅକ୍ଷୟ ମହାନ୍ତି ସାଙ୍ଗରେ, ମାନେ ଏ ଯେଉଁ କ୍ୟାମେରା ଫ୍ୟାମେରା ପଡ଼େ, ଲାଇଟ୍ ଫାଇଟ୍ ଷ୍ଟୁଡ଼ିଓ ଭିତରେ, ବହୁତ ଲୋକ ନର୍ଭସ୍ ହେଇଯାଆନ୍ତି।
ସେ ତ ଦେଖିଦେଲେ ନର୍ଭସ୍। ଆରେ ସେ ତୁମର ଆମର ତ ଜାନକୀ ପଟ୍ଟନାୟକ, ତାଙ୍କର ଗୋଟେ ଇଣ୍ଟରଭ୍ୟୁ କଲି, ଯେମିତି ମୁଁ ଚେୟାରରେ ବସିକି ଲାଇଟ୍ ନର୍ଭସ୍ ହେଇଗଲା ସେଠି। ସାର୍ କିଛି ନା କିଛି ବସନ୍ତୁ ବସନ୍ତୁ, ଲିଭା ଲିଭା ଲାଇଟ୍ କିଛି ସମୟ ଗଲି, ତାପରେ ତୁମେମାନେ ଗଲେ ନାଇଁ ଏଇଟା କିଛି ନା କିଛି ସମୟ ପାଇଁ ସେ ବି ନର୍ଭସ୍, ଲାଇଟ୍ ପଡ଼ିଲା ମାନେ ନର୍ଭସ୍।
ମାନେ କ୍ୟାମେରା ଦେଖିଲେ ଯେମିତିଆ ଲୋକ ହବ ସେ ନର୍ଭସ୍ ହେଇଯିବ, କାରଣ ସେ ଷ୍ଟୁଡ଼ିଓରେ ସେ ଯେଉଁ ଲାଇଟ୍ ଫାଇଟ୍ ଜଳିବ, ସବୁ ଲୋକ ଛିଡ଼ା ହେଇଥିବେ, ଆପଣଙ୍କୁ ଭୀଷଣ ଡର ଲାଗିବ। ଯେମିତି ଷ୍ଟେଜ୍ରେ ବି ସେମିତି ପ୍ରାୟ ହୁଏ।
ନାଇଁ।
ତାପରେ ଆପଣ ଭଲ
ସେଠି ଏକ୍ସପୋଜ୍ କେହି ନଥିଲେ ତ ଲାଇଟ୍କୁ, ଯାହାକୁ ଡାକିଲେ ସେ ନର୍ଭସ୍ ହେଇଯିବ।
ତାପରେ
ମୁଁ ଯାଇକି ବୁଝେଇ ବୁଝେଇକିରି ତାଙ୍କୁ ପ୍ରୋଗ୍ରାମ କରାଉଥିଲି।
ତାପରେ ଆପଣ ତା ଭିତରେ ସବୁ ଚାକିରି କଲା ଭିତରେ କୁଆଲାଲମ୍ପୁର ଟ୍ରେନିଂ ନେଲେ, ଓମେନ୍ସ ପ୍ରୋଗ୍ରାମ କଲେ, ତାପରେ ମ୍ୟୁଜିକ୍ ପ୍ରୋଗ୍ରାମ କଲେ, ଆଉ ନୂଆ ଟାଇପ୍ର କ'ଣ ସବୁ ପ୍ରୋଗ୍ରାମ କଲେ ସବୁ?
ନୂଆ ଟାଇପ୍ର ପ୍ରୋଗ୍ରାମ ମାନେ
ଆପଣ ତ ମ୍ୟୁଜିକ୍ ପ୍ରୋଗ୍ରାମ ମୁଁ ବହୁତ ଦେଖିଛି ଆପଣ।
ମ୍ୟୁଜିକ୍ ପ୍ରୋଗ୍ରାମ ପ୍ରାୟ, ହଁ, ତାପରେ ଆସିଲା ଏ ସୁଗମ।
ଯୋଉ ପାଲା, ଦାସକାଠିଆ।
ହଁ, ସୁଗମ ଗଲା ପରେ ଯେଉଁ ଫୋକ୍ ଗଲି। ଏବେ କଟକରେ କ'ଣ ଥିଲା ନା, ଯେ ଆଗରୁ ଥିଲେ ଇଏ ଆମର ଫୋକ୍ ଡାକୁଥିଲେ, ତାଙ୍କୁ ଜଣା ନାହିଁ ଯେ ଓଡ଼ିଶାରେ କେତେ ଫୋକ୍ ଅଛି। ସେ ଦାସକାଠିଆ ଆଉ ପାଲା ଏ ଦୁଇଟା ଡାକନ୍ତି।
ଅନ୍ୟ କାହାକୁ?
ଦାସକାଠିଆ ବ୍ରହ୍ମପୁରରୁ, ପାଲା ବାକି ଜାଗାରୁ ଡାକି କରୁଥିଲେ। ଆଉ ମୋତେ ମହମ୍ମଦ ରଫି କହିଲେ, ମୋ ଦାସକାଠିଆ ପାଲା ଖାଲି କର କହିଲେ। ମୁଁ କହିଲି ଫୋକ୍ରେ ଦାସକାଠିଆ, I will give you 100 types of folk କହିଲି। କହିଲେ, ଆଚ୍ଛା ନିଅ। ତାପରେ ଆଣିକରି ଦେଲେ ନାଚରେ ସଞ୍ଚାର, ସମ୍ପର୍ଦା, ତାପରେ ଆସିଲା ଇଏ କୀର୍ତ୍ତନ, ଏମିତି ଏମିତି କରିକି ଭେରାଇଟିସ୍ କରିଦେଲି। ଗାଁ ଗାଁରୁ ଲୋକ ଡାକିଦେଲେ, ପଇସାଟେ ପାଉନଥିଲେ ଯେଉଁମାନେ ଯାଇକରି କେଉଁଠି କୀର୍ତ୍ତନ କଲେ 100 ଟଙ୍କା ପାଉଥିଲେ, ସେମାନଙ୍କୁ ମୁଁ ଧରିକିରି ଆଣିକି, ଆମେ ସେ ଡରି ଡରିକି ଧରିକିରି ଆଣିକି 1000 ଟଙ୍କା ଦେଇ ଦେଉଥିଲି। ଆଚ୍ଛା, ସେଇଟା ଗଲା ଗଲା ଗୋଟେ କେନ୍ଦ୍ରା ବଜାଉଥିଲା ଗୋଟେ ହରିହର ନାଥ ବୋଲିକିରି, ଆମର ଏ ସାଇଡ଼୍ରେ ବୁଲୁଥାଏ, ବଢ଼ିଆ ବଜାଉଥାଏ ସୁରରେ, ଏକଦମ ଫାର୍ଷ୍ଟ କ୍ଲାସ୍ ସୁରରେ। ମୁଁ କହିଲି ଆସ, ଭିକ ମାଗୁଛ କାହିଁକି, ଚାଲ ଦୂରଦର୍ଶନକୁ, କାଲି ତୁମର ପ୍ରୋଗ୍ରାମ କରିଦେବି କହିଲି। ଗଲା ହରିହର ନାଥ। ସେ ସମୟରେ ତାଙ୍କର ଥିଲା ମାନେ 50 ବର୍ଷ ତଳେ 100 ଟଙ୍କା, 100 ଟଙ୍କାର ଭ୍ୟାଲ୍ୟୁ ବହୁତ ବେଶୀ। ତାକୁ ଧରେଇ ଦେଲି, ଭିକ ମାଗିବନି, 3 ମାସରେ ଥରେ ମୁଁ ତୁମକୁ ପ୍ରୋଗ୍ରାମ ଦେବି। ଏମିତି ଏମିତି କଲି ଯେ ବହୁତ ପପୁଲାର ହେଇଗଲି ଯେ ନରୋତ୍ତମ ସାହୁ ମ୍ୟୁଜିକ୍ ଯେଉଁ ଖୋଜିକରି ଆର୍ଟିଷ୍ଟ ନିଏ, ଅନ୍ୟମାନଙ୍କ ପାଇଁ ମୁଣ୍ଡିଆ ମାରିବ, ମୋତେ ପ୍ରୋଗ୍ରାମ ଦିଅ କହିବେ। ଇଏ ଯିବ ତାଙ୍କ ଘରକୁ ଯିବ, କଣ୍ଟ୍ରାକ୍ଟ ଥାଇନ ଦସ୍ତଖତ କର ଆସିବ। ଏ ଯେଉଁ ଉଲ୍ଟାଟା।
ଆଦିବାସୀ ନାଚ ସବୁ ଦେଖିଛନ୍ତି, ଆଦିବାସୀମାନେ ତାଙ୍କର ବଣ ଜଙ୍ଗଲ ଭିତରେ ସେମାନେ ମନ ଖୁସିରେ ନାଚନ୍ତି, କିନ୍ତୁ ଆମେ ଜାଣିନଥିଲୁ। ତାକୁ ନରୋତ୍ତମ ବାବୁ ଆଣିକି ଟିଭିରେ ପ୍ରୋଗ୍ରାମ ଆରମ୍ଭ କଲେ।
ଆଣିକି ସେଇଟା ହେଉଛି ଆମର ସମ୍ବଲପୁରର ଅଛି ଆମର ରେଢ଼ାଖୋଲ ଡିଷ୍ଟ୍ରିକ୍ଟ ଇଏରେ କନଷ୍ଟିଚୁଏନ୍ସିରେ ସବୁ ଯାକ ହେଉଛନ୍ତି ଟ୍ରାଇବାଲ୍। ତାଙ୍କ ଭିତରେ ମୁଁ ଆଣିଲି ଯେତେ ପ୍ରକାର ଆମର ଭେରାଇଟିଜ୍ ଅଛି, ନାଚିଲେ ଆସିକରି ଫଟା ବାହାଲ ଇଏ ଗାଁମାନଙ୍କରୁ ନାଚିକରି ପୁରା ଗାଁ ପଳେଇ ଆସିବେ। ଗୋଟେ ଟ୍ରକ୍ଟେ ଠିକ୍ କରିଥାଏ, ସେ ଟ୍ରକ୍ରେ ବସିକରି ଆସିବେ। ଟ୍ରକ୍ରେ ଆସିକି ପୂରଣ କରିବେ, ପଇସା ନେଇକରି ଖାଇବେ, ପିଇବେ, ବୁଲିବେ, ମସ୍ତି କରିକିରି। ଆରେ ବାବାରେ, ଆମେ ନାଚିଲୁ, ଖାଇଲୁ, ପିଇଲୁ, ମସ୍ତି କଲୁ, ତା ଉପରେ ଟଙ୍କା ପାଇଲୁ, ଏମିତି।
ହଉ ସାର୍, ଆମର ବହୁତ ପାଲା, ଦାସକାଠିଆ, ଆଦିବାସୀ ନାଚ, ଦୂରଦର୍ଶନରେ ଏଜୁକେସନ୍ ପ୍ରୋଗ୍ରାମ୍, ଓମେନ୍ସ ପ୍ରୋଗ୍ରାମ୍, ବହୁତ ପ୍ରକାର ପ୍ରୋଗ୍ରାମ୍ କଲେ। ସାର୍ ପ୍ରଡ୍ୟୁସର ହିସାବରେ ଜଏନ୍ କରିଥିଲେ। ସେ ସାର୍ଙ୍କ ଡେଜିଗ୍ନେସନ୍ ଥିଲା ପ୍ରଡ୍ୟୁସର। ତାପରେ ଆପଣ ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ରମୋସନ୍ କେବେ ପାଇଲେ?
ପ୍ରମୋସନ୍ ପାଇଲି।
କେବେ?
ଆସିଷ୍ଟାଣ୍ଟ ମୁଁ ପାଇଲି 93ରେ।
93 ଆସିଷ୍ଟାଣ୍ଟ ଡାଇରେକ୍ଟର।
ହଁ, ଯାଇକରି ଆସିଷ୍ଟାଣ୍ଟ ଡାଇରେକ୍ଟର 93ରେ ଥିଲି। ତା ପୂର୍ବରୁ ଠିକ୍ ସମ୍ବଲପୁରରେ ପୋଷ୍ଟିଂ ହେଇଥାଏ। 91ରୁ 93 ସମ୍ବଲପୁରରେ ରହିଲି। ସେତେବେଳେ ପ୍ରଡ୍ୟୁସରରେ ରହିଲି। ସେଠୁ ମୋର ଅର୍ଡ଼ର ଆସିଲା ତ ଆସିଷ୍ଟାଣ୍ଟ ଡାଇରେକ୍ଟର। ସେଠୁ ଟ୍ରାନ୍ସଫର୍ ହେଇକରି ପୁଣି ପଳେଇ ଆସିଲି ଭୁବନେଶ୍ୱରକୁ। ସେତେବେଳେ ଆଉ କଟକ ନଥିଲା, ଚାଲି ଯାଇଥିଲାଣି।
କଟକ ସିଫ୍ଟ ହେଇଗଲା, କଟକ ଦୂରଦର୍ଶନ ଭୁବନେଶ୍ୱରକୁ ପଳେଇଲା। ସେତେବେଳେ ସାର୍ ଆସିକି ଭୁବନେଶ୍ୱର ରହିଲେ।
ଆଚ୍ଛା, ତାପରେ ଯେତେବେଳେ ଆଉ ଥରେ ମୋତେ 97ରେ ଟ୍ରାନ୍ସଫର୍ କରିଦେଲେ, 2004 ପର୍ଯ୍ୟନ୍ତ ସମ୍ବଲପୁର।
97ରୁ 2004 ପର୍ଯ୍ୟନ୍ତ ସମ୍ବଲପୁର।
ଆଉ 97ରୁ 2002ରେ ମୁଁ ଡାଇରେକ୍ଟର ହେଇଗଲି, ପ୍ରମୋସନ୍।
2004ରେ ସାର୍
2004ରେ ରିଟାୟାର୍ଡ଼ କରି।
ସାର୍ 2004 ରିଟାୟାର୍ଡ଼ ହେଲେ, କିନ୍ତୁ 2002ରେ ପ୍ରମୋସନ୍ ପାଇକି ଡାଇରେକ୍ଟର ହେଇଗଲେ।
ଡାଇରେକ୍ଟର।
ସେଇଠି ସମ୍ବଲପୁରରେ ରିଟାୟାର୍ଡ଼ ହେଲେ। ସାର୍, ଆପଣ ଦୂରଦର୍ଶନ ତ ବହୁତ ପ୍ରକାର କାମ କରୁଛନ୍ତି ଆଉ ପରୀକ୍ଷା ନିରୀକ୍ଷା ବି କରୁଛନ୍ତି। ଆପଣଙ୍କ ଦୂରଦର୍ଶନ କାଳ ଭିତରେ ଆପଣ ଯାହା ଯାହା କରୁଛନ୍ତି, ଆପଣ ମନ ଖୁସି ତ?
ମୋର ମନ ଯାହା ଖୁସି ହଉ ନ ହଉ, ମୋତେ ତ ଖୁସି ଲାଗୁଥିଲା। ମାନେ ସମ୍ବଲପୁର, ସମ୍ବଲପୁର ନୁହେଁ, ୱେଷ୍ଟର୍ଣ୍ଣ ଓଡ଼ିଶାର ଯେତେ ଫୋକ୍ ଆର୍ଟିଷ୍ଟ, ସେତେ ତ ଫୋକ୍ ଖାଲି ହେଉଥିଲା, ଯେତେ ଫୋକ୍ ଆର୍ଟିଷ୍ଟ ମୋତେ ଚିହ୍ନନ୍ତି ସବୁ ଗାଁ ଗାଁ, ଛୋଟ ଗାଁ, ବଡ଼ ଗାଁ। ସେଇ ସମୟରେ ଆମର କ୍ୟାମେରାମ୍ୟାନ୍ ମାନେ ବି ମୋ ସାଙ୍ଗରେ ଯେଉଁ ଯାଉଥିଲେ, ସୁକାନ୍ତ ସେଠି ଯାଉଥିଲେ, ସେଇଠୁ ଆମେ ସୁଟ୍ କରିକି ଆଣୁଥିଲୁ। ଆମ ଉପରେ ଫିଦା ସେମାନେ, ଆମର ରେକର୍ଡ଼ିଂ କରୁଛନ୍ତି ବୋଲିକିରି।
ଯାହା ହଉ, ଆପଣ ଓଡ଼ିଶାର କଳା ସଂସ୍କୃତି, ମାନେ ଆଦିବାସୀ କଳା ସଂସ୍କୃତି, ପାଲା, ଦାସକାଠିଆ, ଏଇଗୁଡ଼ାକ ଆପଣଙ୍କ ଲୋକଙ୍କ ପାଖରେ ରେଗୁଲାରଲି ପହଞ୍ଚେଇଲେ। ତା ପାଇଁ ଆପଣ ଲୋକମାନେ ସେମାନେ ସବୁ ଆପଣଙ୍କ ପାଇଁ ଆଭାରୀ। ଯାହା ବି ହଉ, ଲୋକ ଦୂରଦର୍ଶନରେ ଘରେ କଟକରେ, ଭୁବନେଶ୍ୱରରେ ବସିକି ଜାଣିଲେ ଏ ବିଭିନ୍ନ ପ୍ରକାର ନାଚ କ'ଣ ଅଛି। ଆଚ୍ଛା, ତାପରେ ଆପଣ ଆସିକି ବର୍ତ୍ତମାନ ରିଟାୟାର୍ଡ଼, 2004 ରିଟାୟାର୍ଡ଼ ହେଲା ପରେ କେଉଁଠି ରହୁଛନ୍ତି ଆପଣ?
ମୁଁ ରିଟାୟାର କଲା ପରେ ଆଉ ସମ୍ବଲପୁରରେ ରହିଲି ନାହିଁ। କଟକର ଚଣ୍ଡୀ ମନ୍ଦିରରେ ମୋର ଘର କିଣି ଦେଇଥିଲି, ସେଠି ଆସିକି ରହିଲି। ଆଉ ମଝି ମଝିରେ ମୋର ଘରକୁ ଦେଖିବାକୁ ଯାଏ। ଚଣ୍ଡୀ ମନ୍ଦିରରେ ରହି ସେ କାଳରୁ ରହି ଆସିଛି, ଆଜି ପର୍ଯ୍ୟନ୍ତ ରହିଛି। ଆଉ ତାପରେ ମୁଁ କ'ଣ କି ମୋର ସମୟ କାଟିବା ପାଇଁ ମୁଁ ପଏମ୍ ଲେଖିଲି। ପଏମ୍ ଲେଖିବା ଆରମ୍ଭ କଲି ଯେ ସେ ଭିତରେ ମୁଁ ପ୍ରାୟ 15,000 ପଏମ୍ ଲେଖିଛି, ଲିରିକ୍ ଲେଖିଛି, ଯେଉଁଟାକି ମୋ ବାକ୍ସ ଭିତରେ ଭର୍ତ୍ତି ହେଇକରି ଅଛି। ଆଉ ତାର ସ୍ୱର ବି କରିଛି। ସେଇ ପଏମ୍ ଲେଖୁଥାଏ, ଇଏ କରୁଥାଏ। ଯେତେବେଳେ ଏଇ ପ୍ରାୟ ଏବେ ମୋର ଯେଉଁ କରୋନା ହେଲା ଯେଉଁ ସମୟରେ, ସେ ସମୟରେ ମୁଁ ଡିସକଣ୍ଟିନ୍ୟୁ କଲି। କାହିଁକି ସେ ସମୟରେ ମୋର ଦେହ ଆରମ୍ଭ ହେଲା ଖରାପ ହେବାର। ଆଉ ମୁଁ ଯାଇକରି ବାହାରେ ବସିକରି ଯେଉଁ ଲେଖୁଥିଲା, ଆଉ ବସିପାରିଲି ନାହିଁ। ତେଣୁ ସେଇଟା ଗୋଟେ ପ୍ରକାର ବନ୍ଦ ଅଛି ଲେଖିବାର। ତେବେ ବି ଯେତେବେଳେ ଦରକାର ପଡ଼େ, କିଏ ଆସେ ଯେ ମୋତେ ଗୋଟେ ଗୀତ ଲେଖିଦିଅ, ସମ୍ବଲପୁରୀ ଲେଖିଦିଅ, ରେକର୍ଡ଼ିଂ ହେବ। ସେ ଆମର ସତ ଜେଇ ବାଲା ଯିଏକି ସାର୍ଥକ ହେଇଛି, ସେ ମଝି ମଝିରେ କହିବ ଆସିକରି ଯେ ଗୋଟେ ଗୀତ ଲେଖିଦିଅ, ଆମେ ରେକର୍ଡ଼ିଂ କରିବୁ, ଅମକ କହିଦେବୁ। ସେଥିରେ ମୋର ଏବେ ଗୋଟେ ମୋର ପ୍ରଡକ୍ସନ୍ ଆସିଷ୍ଟାଣ୍ଟ ଯିଏ ଥିଲେ ବିକାଶ ଦାସ, ଏଇ ମାସେ ତଳେ କହିଲେ, ଆସ ଆଉ କିଛି ରେକର୍ଡ଼ ଗୋଟେ କରିବା, ହଁ, ସେ ପୁରୁଣା ଟାଇପ୍ର ଛାଡ଼, ନୂଆ ଟାଇପ୍ର କରିବା। ମୁଁ କହ ହଁ, ମୁଁ ଅଛି। କହିଲେ ହଁ, ସୁବିଧା ଦେଖିକିରି ଆସିବ, ପୁଣି ନୂଆ କରି କମ୍ପୋଜ୍ କରିବା, ନୂଆ ଷ୍ଟାଇଲରେ କରିବା, ଆଜିକାଲିର ଫୋକ୍ ହେବ, ଆଗ ଟ୍ରାଡ଼ିସନାଲ୍ ନ ହେଇକରି ମଡ଼ର୍ଣ୍ଣ ଫୋକ୍ କରିକିରି କରିବା। ଏବେ ସେ ଆସିବ ଏବେ। ସେଇଟା ବି recording ହେବ।
ସାର୍ ଯେତେବେଳେ ପ୍ରଡ୍ୟୁସର ଥିଲେ, ତାଙ୍କର ଆସିଷ୍ଟାଣ୍ଟ ଥିଲେ ବିକାଶ ଦାସ, ବର୍ତ୍ତମାନ ଯିଏ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ମାନେ ଆକାଶ କି ରଙ୍ଗ ଲାଗିବାର ଯିଏ ମ୍ୟୁଜିକ୍ ଡାଇରେକ୍ଟର ବିକାଶ ଦାସ, ସେ ହେଉଛନ୍ତି ସାର୍ଙ୍କ ଆସିଷ୍ଟାଣ୍ଟ ଥିଲେ। ବହୁତ କାମ କରୁଛନ୍ତି ସାର୍ଙ୍କ ସାଙ୍ଗେ ମିଶିକି। ସାର୍, ଆପଣ ଭାଉଜ କେବେ ଏକ୍ସପାୟାର କଲେ?
2014ରେ।
ସାର୍ 2014ରେ ଏକ୍ସପାୟାର କରିଗଲେ।
10 ବର୍ଷ ହେଲା।
10 ବର୍ଷ ହେଇଗଲା। ବର୍ତ୍ତମାନ ଆପଣ ରିଟାୟାର ହେଲେ 4ରେ, ରହୁଛନ୍ତି କଟକ ଚଣ୍ଡୀ ମନ୍ଦିର ଛକରେ। ପାଖରେ ପୁଅ ବୋହୂ ଅଛନ୍ତି, ନାତି ନାତୁଣୀ ଅଛନ୍ତି। ଆପଣ ନାତି ଗୋଟେ, ନାତୁଣୀ ଗୋଟେ?
ନା ତ।
ସେ ପାଖରେ ଅଛନ୍ତି, ଚଣ୍ଡୀ ମନ୍ଦିର ପାଖରେ ଲାଗିକି ତାଙ୍କ ଘର। ଆପଣମାନେ ଯେତେବେଳେ ଚାହିଁବେ ବି ଛକରେ ପଚାରି, ଚଣ୍ଡୀ ମନ୍ଦିର କରରେ ପଚାରିଦେବେ କାହାକୁ, ସମସ୍ତେ କହିଦେବେ ନରୋତ୍ତମ ସାହୁଙ୍କ ଘର କେଉଁଟା। ସାର୍ ଏଠି ଖୁସିରେ ଅଛନ୍ତି। ଆଉ ଆପଣ ସମୟ କେମିତି କଟାଉଛନ୍ତି?
ଏଇ ଲେଖା ଲେଖି କରୁଛି କେତେବେଳେ କେମିତି। ଆଉ ଆଜି ବି ମୋତେ ମାନେ ସଙ୍ଗୀତ ପ୍ରାକ୍ଟିସ୍ ମୁଁ ସବୁବେଳେ କରୁଛି। ମୁଁ ଉପରେ ଥିବି, କେତେବେଳେ ପୂଜା କରୁଥିବି, ବୁଲୁଥିବି, ମୁଁ ସେ ମୋର ଇଏ ଗୁଡ଼ାକ ଆଉ ପ୍ରାକ୍ଟିସ୍ କରୁଥିବି ସବୁ ଯେତେ ମୋର ପ୍ରକାର ଗୀତ ଅଛି ସବୁ। ବେଶୀ କରିକି ସାଂସ୍କ୍ରିଟର ଯେଉଁ ଗୀତ ଗୁଡ଼ାକ ଗାଇଥିଲି, ସେଗୁଡ଼ାକ ଏବେ ନାଚ ଭିତରେ ଗାଉଥିଲି। ତ ନାଚ ସାଙ୍ଗରେ ଚନ୍ଦନ ଚର୍ଚିତ ନୀଳ କଲେବର ପୀତ ବସନ ବନମାଳୀ କେଳି ଚଳନ୍ମଣି କୁଣ୍ଡଳ ମଣ୍ଡିତ ଗଣ୍ଡୟୁଗ ସ୍ମିତ ଶାଳୀ ହରିରିହ ମୁଗ୍ଧବଧୂ କରେ, ହରିହର ମୁଗ୍ଧ ବଧୂ କରେ, ବିଲସତି ବିଲାସିନୀ କେଳି ପରେ, ହର ମୁଗ୍ଧବଧୂ କରେ। ଏଇଟା ମୁଁ ନାଚରେ ଗାଉଥିଲି। ଆମର ଯେଉଁ ଥିଲେ କିଶୋର ମହାନ୍ତିର ଯେତେ ଷ୍ଟୁଡ଼େଣ୍ଟ ଥିଲେ, ଏଇ ନାଚରେ ମୁଁ ଗାଉଥିଲି ଗୀତ ଗୋବିନ୍ଦରୁ। ସେଇଟାକୁ ମୁଁ ଏବେ ବି ପ୍ରୟୋଗ କରେ, କାରଣ କିଏ ଆସିବ କହିବ ଆଜି ଗୀତ ଗୋବିନ୍ଦ ଗାଅ।
ବନ୍ଧୁଗଣ, ମୁଁ ଭାବୁଛି ନରୋତ୍ତମ ବାବୁ ଯେତେ ପ୍ରତିଭାର ଅଧିକାରୀ, ପଦ୍ମଶ୍ରୀ ତାଙ୍କ ପାଇଁ ବଡ଼ ଜିନିଷ ନୁହଁ ବୋଧେ। ସରକାର ଭାବୁଥିଲେ, ଭାବୁଛନ୍ତି ବୋଧେ, ସେ ଚାକିରି କରୁଥିଲେ ତାଙ୍କୁ କାହିଁ ଦେବା, ଏହା ହେଇଥିବ, ଆଉ କିଛି ନାହିଁ।
ହଁ, ସେ ତ ସେ ଗୋଟେ କହିବା କଥା ନୁହେଁ।
ଆମର ଚାକିରି କରିବା ଦୋଷ ତାଙ୍କର।
କିନ୍ତୁ ଯେହେତୁ କ'ଣ ଯେତେ ବି ସରକାର ଆସେ, ସେ ତାଙ୍କର ଭୋଟ ପ୍ୟାକେଟକୁ ବଢ଼ାଇବା ପାଇଁ ତଳିଆ ଶ୍ରେଣୀର ଲୋକମାନଙ୍କୁ ବେଶୀ କରି ଇଏ କରନ୍ତି।
ସାର୍ଙ୍କର ଭୁଲ ହେଇ ସାର୍ ଚାକିରି କରିଥିଲେ ବୋଲେ ଦୂରଦର୍ଶନରେ, ସେଟା ତାଙ୍କର ଭୁଲ। କିନ୍ତୁ ଦୂରଦର୍ଶନ ସାର୍ ଚାକିରି ନ କରିଥିଲେ ଓଡ଼ିଶା ଭିତରେ ଯେତିକି ଲୋକ
କେଉଁ କାଳରୁ ମୁଁ 10 ବର୍ଷ ଆଗରୁ ପାଇଥାନ୍ତି।
ଗାଁ ଗହଳିରେ ସବୁ ପାଲା ଗାୟକ, ଦାସକାଠିଆ ଗାୟକ, କେନ୍ଦ୍ରା ଗାୟକ, ଟ୍ରାଇବାଲ୍ ଡ୍ୟାନ୍ସର, ଯେତେ ସବୁ ଲୋକମାନଙ୍କ ପାଖରେ ପରିଚିତ କଲେ, ସାର୍ କରିକି ଭୁଲ କରୁଛନ୍ତି ବୋଧେ ଆପଣ। ଆଉ ଆପଣ ସେସବୁ କରିକି ଭୁଲ କରୁଛନ୍ତି ବୋଧେ। ସେ ଯାହା ହଉ, ଆମେ ଆପଣ ଆଜି ଯେଉଁ, ଆଚ୍ଛା, ଆପଣ ତ ମୋତେ ଗୋଟେ ଆୱାର୍ଡ଼ କଥା କହିଲେ, ସେଇଟା ପୁରୀର। ଆଉ କ'ଣ କ'ଣ ସବୁ ଆୱାର୍ଡ଼ ପାଇଛନ୍ତି ସବୁ?
ପୁରୀର? ପୁରୀରେ ସୁର କଲ୍ଲୋଲ, ସେଇଟା ହେଉଛି ଆମର ପ୍ରଫୁଲ୍ଲକର ସେଇଟା କରୁଥିଲା, ଗୋଟେ ବଡ଼ ସଂସ୍ଥା। ସେ ଆମର ଠିକ୍ ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ ଜଗନ୍ନାଥଙ୍କ ମଣ୍ଡପରେ ହୁଏ। ଏଇଟା ସୁର କଲ୍ଲୋଲ ମୋର ସାମ୍ନାରେ ଅଛି। ସେଇଟା ମୁଁ ପାଇଥିଲି। ଆଉ ପାରଳାଖେମୁଣ୍ଡିରେ ଯେଉଁ ପାରଳା ମହାରାଜା ମୋତେ ପ୍ରଥମ କରିଦେଲେ ଏ ଯେଉଁ ବାଣୀଶ୍ରୀ ଉପାଧି, ପାରଳା ମହାରାଜ ଦେଇଛନ୍ତି ସେ ଇଏଠୁ ବାଣୀଶ୍ରୀର ସାର୍ଟିଫିକେଟ୍। ଆଉ ବାକି ଆଠଗଡ଼ରେ ସଙ୍ଗୀତ ରତ୍ନାକର ଦେଇଛନ୍ତି। ଏମିତି ଏମିତି ହେଇକରି ବାକି ତ ଆଉ କେତେ କହିବି, 100 ଖଣ୍ଡେ ଆୱାର୍ଡ଼ ସମସ୍ତେ ବଡ଼ ବଡ଼ ଜାଗାରେ ପାଇଛି। ଏବେ ପାଇଲି ଏଇ ଯେଉଁ ସମାପନ ଆୱାର୍ଡ଼ ଆଡ଼ଭୋକେଟ୍ ମାନଙ୍କର, ଏବେ ପାଇଲି ହୀରାଖଣ୍ଡ ଆୱାର୍ଡ଼ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଆସୋସିଏସନର।
ଆଉ ସଙ୍ଗୀତ ନାଟକ ଆୱାର୍ଡ଼ କିଛି ନାହିଁ?
ସଙ୍ଗୀତ ନାଟକ ଏକାଡେମୀ ପାଇଛି କେଉଁ କାଳରୁ, 2006ରୁ।
କେଉଁ ସଙ୍ଗୀତ ନାଟକ ଆୱାର୍ଡ଼ ପାଇଛନ୍ତି?
ସଙ୍ଗୀତ ନାଟକ ଏକାଡେମୀ ସାମ୍ନାରେ ଅଛି। 2006ରେ ମୁଁ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ପାଇଲି।
ଆପଣଙ୍କର ଗୋଟେ ପଦ୍ମଶ୍ରୀ ହେବା ଉଚିତ, ତେଣୁ ସରକାର ଯାହା ବିଚାର କରିବେ ସେଥିରେ।
ହଁ, ଦେବେ ତ ଦେବେ, ନହେଲେ ବାଣୀଶ୍ରୀ ମୋ ପାଇଁ ଭଲ।
ଆପଣଙ୍କର ଆଉ ଅଫସୋସ କିଛି ନାହିଁ?
ନା।
ଆପଣ ପୁରା ଖୁସିରେ ଆପଣ ସମୟ
ଆଉ କିଛି ପାଇବାର ନାହିଁ, ଠିକ୍ ଅଛି, ଯେତିକି ମିଳିଛି ବହୁତ ମିଳିଯାଇଛି।
ବନ୍ଧୁଗଣ, ଆପଣ ଦେଖିଲେ 81 ବର୍ଷ ବୟସରେ ଯେତେ ଖୁସିରେ ଅଛନ୍ତି, ଏତେ ଖୁସିରେ ସାଧାରଣତଃ କେହି 81 ବର୍ଷରେ ରହିବେ ନାହିଁ। ଆପଣ ସାର୍ଙ୍କ ଖୁସିରୁ ଜାଣିପାରୁଥିବେ ସେ କେତେ ଖୁସି ଅଛନ୍ତି। ଭଗବାନ ତାଙ୍କୁ ସେମିତି ଖୁସିରେ ରଖିଥାନ୍ତୁ। ଆପଣମାନେ ଦେଖୁଥାନ୍ତୁ ତାଙ୍କୁ, ସେ ଗୀତ ଗାଉଥାନ୍ତୁ, ଆମେ ଦେଖି ଖୁସି ହେଉଥାନ୍ତୁ। ଆପଣ ରହିଲୁ, ନମସ୍କାର।
ନମସ୍କାର।